Jewellers Sadhaba Bohu Season 3।
ନମସ୍କାର ଦର୍ଶକ ବନ୍ଧୁ। ଅନ୍ୱେଷଣ ଅନ୍ୱେଷଣ ଅନ୍ୱେଷଣ, ପ୍ରତୀକ୍ଷା ପ୍ରତୀକ୍ଷା ପ୍ରତୀକ୍ଷା, ବିବ୍ରତ ହେଇପଡ଼ିଲାଣି ଏ ମଞ୍ଚ ଏବଂ ମୋ ମନ ବ୍ୟସ୍ତ ହେଇଗଲାଣି ମୁଁ। ଆଜ୍ଞା ହଁ, କେବେ ଶେଷ ହେବ ଏ ଅନ୍ୱେଷଣ ଏବଂ ଏ ପ୍ରତୀକ୍ଷା? ବୁଝିପାରୁଛନ୍ତି ନା? ସିଜନ୍ 3ର ପ୍ରଥମ ସାଧବ ପାଇଁ ଏତେ ଅନ୍ୱେଷଣ ଏବଂ ଏତେ ପ୍ରତୀକ୍ଷା। ଚାଲନ୍ତୁ ସେଇ ଆଶା, ସେଇ ପ୍ରାର୍ଥନା, ସେଇ ଆରାଧନା ସହିତ ପ୍ରାରମ୍ଭ କରିବା ଆଜିର ଅଧ୍ୟାୟ ଏବଂ ଆରମ୍ଭ କରିବା ଆଜିର ଖେଳ ଆଉ ସ୍ୱାଗତ କରିବା ଚାରିଜଣ ଗୃହଲକ୍ଷ୍ମୀ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି। ପ୍ରଥମ ଗୃହଲକ୍ଷ୍ମୀ ହେଉଛନ୍ତି ଶ୍ରୀମତୀ ସ୍ନିଗ୍ଧା ପଟ୍ଟନାୟକ, ରାଜଧାନୀ ଭୁବନେଶ୍ୱରରୁ। ଆମର ଦ୍ୱିତୀୟ ପ୍ରତିଯୋଗୀ ହେଉଛନ୍ତି ଶ୍ରୀମତୀ ଅସୀମା ପାଢ଼ୀ, ପାରାଦୀପରୁ। ଆମର ତୃତୀୟ ପ୍ରତିଯୋଗୀ ହେଉଛନ୍ତି ଶ୍ରୀମତୀ ଉଷାରାଣୀ ସାହୁ, ବ୍ରହ୍ମପୁରରୁ। ଏବଂ ଆମ ଚତୁର୍ଥ ପ୍ରତିଯୋଗୀ ହେଉଛନ୍ତି ଶ୍ରୀମତୀ ପ୍ରୀତିଧାରା ପଣ୍ଡା, ରାଜଧାନୀ ଭୁବନେଶ୍ୱରରୁ। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ସ୍ୱାଗତ। ଆପଣ ସହିତ ଆପଣଙ୍କ ପରିବାର ସଦସ୍ୟମାନେ ବି ଏଠି ଉପସ୍ଥିତ ଆପଣଙ୍କୁ ପ୍ରୋତ୍ସାହିତ କରିବା ପାଇଁ। ସେମାନଙ୍କୁ ବି ତରଙ୍ଗ ଚ୍ୟାନେଲ, ଲାଲଚନ୍ଦ ଜୁଏଲର୍ସ, ସାଧବ ଟିମ୍ ତରଫରୁ ଏବଂ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। Thank you very much for coming. Thank you. ଆପଣ ତ ପରିଚିତ। ଏବେ ସମୟ ହେଇଛି ଭାଗ୍ୟର ବାଟି ପ୍ରସ୍ତୁତ କରିବାର। 1, 2, 3, 4 ସିରିଏଲି ଧନଲକ୍ଷ୍ମୀ ଆସନ ଗ୍ରହଣ କରିକି ମୋ ସହିତ ଖେଳିବେ ସାଧବ। ନିମନ୍ତ୍ରଣ କରୁଛି, ଦୟାକରି ଚାରିଜଣ ଗୃହଲକ୍ଷ୍ମୀ ମଞ୍ଚ ଉପରୁ ଆସନ୍ତୁ ପ୍ଲିଜ୍। ଆମ ପ୍ରଥମ ଭାଗ୍ୟବତୀ ଗୃହଲକ୍ଷ୍ମୀ ଯିଏ ଖେଳିବେ ସାଧବ ବୋହୂ, ସେ ହେଉଛନ୍ତି ଶ୍ରୀମତୀ ଉଷାରାଣୀ ସାହୁ, ଆସିଛନ୍ତି ସିଲ୍କ ସିଟି ବ୍ରହ୍ମପୁରରୁ। ଆମ ଗହଣରେ ଅଛନ୍ତି ଶ୍ରୀମତୀ ଉଷାରାଣୀ ସାହୁ, ଯିଏ ଆସିଛନ୍ତି ରେଶମ ସହର ବ୍ରହ୍ମପୁରରୁ। ନମସ୍କାର ମ୍ୟାଡ଼ାମ, ବହୁତ ସ୍ୱାଗତ ଆପଣଙ୍କୁ।
ଆପଣଙ୍କୁ ମଧ୍ୟ।
Thank you. କେମିତି ଲାଗୁଛି ଏଠି ଉପସ୍ଥିତ ହେଇ?
ବହୁତ ବଢ଼ିଆ ଲାଗୁଛି।
ଓକେ, କେମିତି ଚର୍ଚ୍ଚା ବ୍ରହ୍ମପୁରରେ ସାଧବ ବୋହୂକୁ ନେଇ?
ବହୁତ ବଢ଼ିଆ। ମାନେ ମୁଁ ତ ଟିଚରସିପ୍ କରୁଛି, ଆମ ଯେତିକି ଆମେ ଦିଦିମାନେ ମିଶିକି ଯାଉଛୁ, ସେମାନେ କହିଲେ ତୁ କେମିତି ଗଲୁ, ଆମକୁ ବି ଟିକେ କହିଲୁନି, ଆମେ ଯାଇଥାନ୍ତୁ।
ଆଚ୍ଛା, କୋଉ ସ୍କୁଲରେ ପଢ଼ାଉଛନ୍ତି ଆପଣ?
ମୁଁ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବାଳକୃଷ୍ଣପୁର।
ଓକେ, କୋଣ ସବଜେକ୍ଟ?
ସବଜେକ୍ଟ ତ ସାର୍ ଆମେ ସିଟି ପାଇଁ ବିଏଡ଼୍ କରିଛି, କିନ୍ତୁ ସିଟି ପୋଷ୍ଟିଂ ହେଇଛି।
ଆଚ୍ଛା, ଓକେ,
କ୍ଲାସ୍ 1ରୁ 7 ପର୍ଯ୍ୟନ୍ତ ଯେଉଁ ସବଜେକ୍ଟ ଦେଲେ ପଢ଼ାବାକୁ।
ଯେଉଁ ସବଜେକ୍ଟ ଦେଲେ ପଢ଼େଇବ। ଓକେ, ପରିଚୟ କରିଦିଅ, କିଏ କିଏ ଆସିଛନ୍ତି?
ମୋ ସ୍ୱାମୀ।
ପ୍ରକାଶ ବାବୁ ନମସ୍କାର।
ସାର୍ ନମସ୍କାର।
କ'ଣ କରନ୍ତି ସାର୍ ଆପଣ?
ସାର୍ ମୁଁ ଆଡ଼ଭୋକେଟ୍ ଅଛି ସାର୍।
ଆଡଭୋକେଟ୍ ଅଛନ୍ତି। ଆଚ୍ଛା, ଓକେ, ଡର ଲାଗିଲାଣି ଆଜ୍ଞା।
ନାଇଁ,
ଚେଷ୍ଟା କରିବେ ବେଶୀ ବେଶୀ ଅଳଙ୍କାର ଦେବାକୁ, କେସ୍ ଫେସ୍ ଫାଇଲ୍ କରିଦେବେନି ଆଜ୍ଞା।
ନାଇଁ ସାର୍।
ଆଉ କିଏ କିଏ ଆସିଛନ୍ତି ଆଜ୍ଞା?
ମୋ ନାନୀ ଆସିଛନ୍ତି,
ମୋ ଭଉଣୀ ବବିତା ପାଣିଗ୍ରାହୀ।
ନମସ୍କାର ଆଜ୍ଞା, ଏକଦମ ଆପଣଙ୍କ ଭଳିଆ ଦେଖିବାକୁ। ଆଉ କିଏ ଆସିଛନ୍ତି?
ମୋ ଭାଣିଜୀ,
ନମସ୍କାର, ମୁଁ ସୋନାଲି ପ୍ରଧାନ।
ନମସ୍କାର। କେଉଁ କ୍ଲାସ୍ରେ?
ମୋ ପୁଅ,
7।
7th। Okay,
ମୋ ପୁଅ।
ପୁଅ କ'ଣ ନା ତମର?
ନମସ୍କାର,
ନମସ୍କାର।
ମୋ ନାଁ ଅଙ୍କିତ କୁମାର ଦାସ।
ଅଙ୍କିତ କୁମାର, ବଢ଼ିଆ। ସମସ୍ତଙ୍କୁ ଦେଖିଲେ ଭାରି ଖୁସି ଲାଗୁଛି। ବଢ଼ିଆ, ଏକଦମ ହେଲ୍ଦି ଲୋକ ସବୁ, ଏକଦମ ଖାତେ ପିତେ ଘରକେ ଭାରି ଭଡ଼କ, ବହୁତ ଭଲ, ଖୁସି ଲାଗୁଛି। ଆଉ ସମସ୍ତେ ହସୁଛନ୍ତି, ସେଇଟା ଭାରି ଭଲ ଲାଗିଲା। ଓକେ ମ୍ୟାଡ଼ାମ୍, ଗେମ୍ ରୁଲ୍ସ ଆପଣଙ୍କୁ ବୁଝେଇ ଦେଉଛି। ଆପଣ ତିନି ଜଣ ଦୟାକରି ଧ୍ୟାନ ଦେଇ ଶୁଣନ୍ତୁ। ଓକେ, 16ଟି ପ୍ରଶ୍ନ ପଚରାଯିବ, ତାକୁ ତିନିଟି ସୋପାନରେ ବିଭାଗ କରିଦେଇଛୁ, 1ରୁ 4, 5ରୁ 12 ଏବଂ 13ରୁ 16। ପ୍ରତ୍ୟେକ ପ୍ରଶ୍ନ ଉତ୍ତର ଦେବାର ସମୟ ହେଉଛି ମାତ୍ର 40 ସେକେଣ୍ଡ। ପ୍ରତ୍ୟେକ ପ୍ରଶ୍ନ ବିପକ୍ଷରେ ଗୋଟେ ସୁନ୍ଦର ଅଳଙ୍କାର ଆପଣଙ୍କୁ ଶୋଭା ବଢ଼ାଇବାର। 1ରୁ 4 ଭିତରେ ଗୋଟେ ହେଲ୍ପଲାଇନ୍ ଆପଣଙ୍କୁ ଉପଲବ୍ଧ। କୌଣସି ପ୍ରଶ୍ନ କଠିନ ଲାଗିଲେ ଆପଣ ପରିବାରରେ କାହାକୁ ବି ପଚାରି ତାଙ୍କ ପରାମର୍ଶ ନେଇପାରିବେ। ଦ୍ୱିତୀୟ ସୋପାନରେ ପ୍ରତ୍ୟେକ ଦୁଇଟି ପ୍ରଶ୍ନ ବିପକ୍ଷରେ ଅଛି ଗୋଟେ ଗୋଟେ ଅଳଙ୍କାର, 5, 6, 7, 8 ଇତ୍ୟାଦି। ସେଠି ବି ଗୋଟେ ହେଲ୍ପଲାଇନ୍ ଉପଲବ୍ଧ। କୌଣସି ସମୟରେ ଆପଣ ଅନୁରୋଧ କଲେ, ଯଦି କୌଣସି ପ୍ରଶ୍ନ ଆପଣଙ୍କୁ କଠିନ ଲାଗିଲା, ତ ଆମେ ସେ ପ୍ରଶ୍ନଟି ଆମେ ଆପଣଙ୍କ ପାଇଁ ବଦଳେଇ ଦେବୁ। କିନ୍ତୁ ଗୋଟେ ନୂତନ ପ୍ରକ୍ରିୟା ଅଛି, ଆପଣ ଅନୁରୋଧ କରି ଆପଣଙ୍କ ପରିବାର ସଦସ୍ୟ କିଏ ଆସି ସେ ଡାଲା ଭିତରେ ଗୋଟେ କୁପନ ବାହାର କରି ନିମ୍ନଲିଖିତ ପ୍ରଶ୍ନ ଅପସନ୍ସ ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରିବେ। ତୃତୀୟ ସୋପାନରେ ଭଗବାନ କରନ୍ତୁ ଆପଣ ପହଞ୍ଚନ୍ତୁ, ସେଠି କ'ଣ କ'ଣ ନୂତନତା ଅଛି ମୁଁ ବୁଝେଇଦେବି। ଓକେ, 1ରୁ 4 ହେଉଛି ମିନିମମ୍ ରିସ୍କ। ଯେତିକି ଅଳଙ୍କାର ସଞ୍ଚୟ କରିଛନ୍ତି ନେଇ ଘରକୁ ଯାଇପାରିବେ।
କିନ୍ତୁ ଦ୍ୱିତୀୟ ସୋପାନରେ କୌଣସି ଭୁଲ ଉତ୍ତର ଦେଇଦେଲେ ଆପଣ ସିଧା ଖସିଯିବେ। ଚତୁର୍ଥ ପ୍ରଶ୍ନ ସଠିକ ଉତ୍ତର ଯାହା ଦେଇଥିବେ, ମାନେ ସୁନା ବ୍ରତ, ସେତିକି ନେଇ ଘରକୁ ଯାଇପାରିବେ। ଓକେ, କୌଣସି ମୁହୂର୍ତ୍ତରେ ଗେମ୍ରୁ ଓହରିବାକୁ ଚାହିଁବେ ତାହେଲେ ଆପଣ ଗେମ୍ରୁ ମୁକ୍ତ ହୋଇପାରିବେ। ଯେତିକି ଅଳଙ୍କାର ପାଇଛନ୍ତି ନେଇ ଘରକୁ ଯାଇପାରିବେ। ଆସନ୍ତୁ ଦେଖିବା କ'ଣ କ'ଣ ଅଳଙ୍କାର ଅପେକ୍ଷା କରୁଛି ଆପଣଙ୍କୁ। 1 ସୁନା ନୋଥ, 2 ସୁନା ସେନ୍ଥି, 3 ସୁନା ଶଙ୍ଖା, 4 ସୁନା ବ୍ରତ, 5 ଏବଂ 6 ହୀରା ମୁଦି, 7 ଏବଂ 8 ହୀରାର ଲକେଟ୍, 9 ଏବଂ 10 ହୀରାର କାନଫୁଲ, 11 ଏବଂ 12 ମଙ୍ଗଳମୟ ସମୟ ପାଇଁ ମଙ୍ଗଳସୂତ୍ର, 13 ଏବଂ 14 ହୀରାର ହାର, 15 ଏବଂ 16 ହୀରା କଙ୍କଣ, ମାନେ ପରିପୂର୍ଣ୍ଣ ରୂପେ ସାଧବ ବୋହୂ। କେମିତି ଲାଗୁଛି ଆଜ୍ଞା ଲିଷ୍ଟ ଦେଖିକି?
ଲିଷ୍ଟ ଦେଖିକି ତ ସବୁ କେମିତି ହେଇଯାଇଥାନ୍ତା ସେଇଟା ଭାବୁଛି।
ନିଶ୍ଚୟ ହେବ, ଭଗବାନ କରନ୍ତୁ। ଓକେ, ଆପଣ ଜଣେ ଶିକ୍ଷୟିତ୍ରୀ, ଆପଣ ବୃତ୍ତି ବିଷୟରେ କିଛି କୁହନ୍ତୁ, କେମିତି ଅଧ୍ୟୟନ କଲେ କ'ଣ?
ମୋର ପିଲାବେଳୁ ବହୁତ ପଢ଼ିବାକୁ ଇଚ୍ଛା ଥିଲା। ଘରେ ମା ଟିକେ କନଜରଭେଟିଭ୍ ଥିଲେ ତ ପଢ଼ିବାକୁ ଦେଲେନି। 10th ପଢ଼ିଲା ପରେ କହିଲେ ଆଉ ପଢ଼ା ହେବନି, ବାହାଘର କରିଦେବୁ।
ଓ
ତାପରେ +2 ପଢ଼ିଲା ପରେ କହିଲେ କି ଆଉ ପଢ଼ା ହେବନି, ବାହାଘର କରିଦେବୁ। ଏମିତି କହିକି +3 ଫାଇନାଲ୍ ଇୟର୍ରେ ବାହାଘର ହେଇଗଲା। କିନ୍ତୁ ମୋ ପାଇଁ ମୋ ସ୍ୱାମୀ ଲକି, ମୋତେ +3 କମ୍ପ୍ଲିଟ୍ କରେଇଲେ, B.Ed କରେଇଲେ, ତାପରେ ଯାଇ ମୋତେ ଜବ୍ କରେଇଲେ।
ଆରେ ବା, ମାନେ ଶିକ୍ଷା ଅଧ୍ୟୟନ କରେଇଲେ, ଆପଣ ପ୍ରୋତ୍ସାହିତ କଲେ।
ଆହୁରି ବି ମୋର ବହୁତ ଇଚ୍ଛା ଥିଲା, କିନ୍ତୁ ଫ୍ୟାମିଲି ସର୍କୁଲ ମୋତେ ସାଥ ଦେଲାନି, ନହେଲେ ମୁଁ ପଢ଼ିବାକୁ ଇଚ୍ଛା ଥିଲା।
ଆହୁରି ପଢ଼ିବା ଇଚ୍ଛା ଥିଲା, ବହୁତ ଭଲ। କିନ୍ତୁ ବିଦ୍ୟା ପାଇଁ ଆଜ୍ଞା କିଛି ସୀମା ନାହିଁ। ଜୀବନ ସାରା ଚାହିଁଲେ ଆପଣ ଜ୍ଞାନ ଅର୍ଜନ କରିପାରିବେ, ନାନା ପ୍ରକାର ବହି ପଢ଼ି, ନେଟ୍ରୁ ଡାଉନଲୋଡ୍ କରିକି ବହୁତ କିଛି ଉପାୟ ଅଛି, ଆଉ ସେଟା ଆପଣ ଜାରି ରଖନ୍ତୁ।
ହଁ
ଓକେ, ଏହି ଶୁଭ କଥାରେ ପ୍ରାରମ୍ଭ କରିବା ଆଜିର ଶୋ।
ଆଜ୍ଞା।
ପ୍ରଥମ ପ୍ରଶ୍ନ ଆପଣଙ୍କ ସାମ୍ନାରେ, 40 ସେକେଣ୍ଡ ସମୟ ସୁନା ନୋଥ ପାଇଁ। ପ୍ରଥମ ପ୍ରଶ୍ନ, କଥାରେ ଅଛି ତିନି ତୁଣ୍ଡରେ ଛେଳି ଡ୍ୟାସ୍, ପୂରଣ କରନ୍ତୁ। ଅପସନ୍ସ ଆର୍ 1 ମେଣ୍ଢା, 2 ବଳଦ, 3 ମାଙ୍କଡ଼ ନା 4 କୁକୁର। ସମୟ ଆରମ୍ଭ ହେଉଛି ଏବେଠାରୁ।
ମୋତେ ନା ଆପଣ ପ୍ରେମରୋଗୀ ଫିଲ୍ମ ବଢ଼ିଆ ଲାଗିଥିଲା, ତାର ଲାଷ୍ଟ ଡାଇଲଗ୍ ମୋତେ ବହୁତ ଭଲ ଲାଗିଥିଲା, ରୁଦ୍ରାକ୍ଷ ରୁଦ୍ରାକ୍ଷ।
କୋଉଟା କହିଲେ? ରୁଦ୍ର। Thank you. ସେଇ ଖୁସିରେ କହିଛନ୍ତି 30 ସେକେଣ୍ଡ ଆପଣଙ୍କ ପାଖରେ। ତିନି ତୁଣ୍ଡରେ ଛେଳି କୁକୁର, ନମ୍ବର 4 କୁକୁରକୁ ଫ୍ରିଜ୍ କରାଯାଉ, ଦେଖିବାଟା ସଠିକ ଉତ୍ତର କି ନାହିଁ?
4 ଅପସନ୍ କୁକୁର।
ଏକଦମ ସଠିକ ଉତ୍ତର। ମ୍ୟାଡ଼ାମ, ଆପଣଙ୍କ ପ୍ରସ୍ତାବିତ ବିଭାଗର ଏହା ବିଷୟରେ କିଛି ଆଲୋକିତ କରିବେ ଆମକୁ?
ମୋ ଶାଶୁଘର ଲୋକ ମୋର ରିଲେଟିଭ୍।
ଶ୍ୱଶୁର ଲୋକ ରିଲେଟିଭ ତ, ଶ୍ୱଶୁର ଲୋକ ତ ରିଲେଟିଭ ହୁଅନ୍ତି ନା?
ନା ନା, ହଁ, ସିଏ ମୋ ମାଇଙ୍କର ମାମୁଙ୍କ ପୁଅ, ମୋ ମିଷ୍ଟର।
ଆଚ୍ଛା, ତା ଆଗରୁ ରିଲେଟିଭ ଥିଲେ। ଆଚ୍ଛା, ଓକେ ଓକେ,
ମୁଁ ତାଙ୍କ ଘରକୁ ଯାଇଛି, କିନ୍ତୁ ତାଙ୍କୁ କେବେ ବି ଦେଖିନି ବାହାଘର ଆଗରୁ।
ଆଚ୍ଛା, ତାଙ୍କୁ ମାନେ କାହାକୁ?
ତ ଶ୍ୱଶୁର ମୋ ହଜବେଣ୍ଡକୁ, ମୋ ସ୍ୱାମୀଙ୍କୁ, ତାଙ୍କ ଘରକୁ ଯାଇଛି, ତାଙ୍କ ଘରେ ରହିଛି, କିନ୍ତୁ ତାଙ୍କୁ ଦେଖିନଥିଲି।
ଆଚ୍ଛା,
ଏମିତି ପ୍ରସ୍ତାବ ଆସିଲା, ଘରେ ଠିକ୍ କଲେ, ବାହାଘର ହେଲା।
ସିଧା ହଁ, ଠିକ ଅଛି। ଦ୍ୱିତୀୟ ପ୍ରଶ୍ନ ଆଡ଼କୁ ଯିବା। ଆପଣ ଜିତେଇ ଦେବ ସିଧା ସୁନା ସେନ୍ତି। 40 ସେକେଣ୍ଡ ସମୟ, ହେଲ୍ପଲାଇନ୍ ଉପଲବ୍ଧ। ପ୍ରଶ୍ନଟି ହେଉଛି ଅସରପା ଏକ ଡ୍ୟାସ୍। ଆପଣ ନାକ ଟେକିଦେଲେ ଭଲ ଲାଗେନି ବୋଧେ?
ଭଲ ଲାଗେନି, ଏତେ
ମୁଁ ଦେଖିଛି ନାରୀମାନଙ୍କୁ ଅସରପା ଜମା ଭଲ ଲାଗେନି, ବାଥରୁମ୍ ଦେଖିଲେ ଚିଲ୍ଲେଇ ପକାନ୍ତି।
ଭଲ ଲାଗେନି।
ଆଁ, କେବେ ହାତରେ ଚାଲିଛନ୍ତି ଅସରପା?
ଘରେ ଗୋଟେ ଦୁଇଟା ହେଲେ ବି ଭଲ ଲାଗେନି। ନା,
ବଢ଼ିଆ ଲାଗେ, କୁତ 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 ଲାଗେ।
ଚାଲାନ୍ତି।
ଓକେ, ଅପସନ୍ସ ଆର୍ 1 କୀଟ, 2 ପତଙ୍ଗ, 3 ସରୀସୃପ ନା 4 ପକ୍ଷୀ। ସମୟ ଆରମ୍ଭ ହେଉଛି ଏବେଠାରୁ।
ଡାଉଟ୍ ଅଛି।
30 ସେକେଣ୍ଡ ଆପଣଙ୍କ ପାଖରେ। ଯଦି କନଫ୍ୟୁଜନ ଅଛି, ହେଲ୍ପଲାଇନ୍ ଗୋଟେ ଜୀବନ୍ତ ଆପଣଙ୍କର, ପରିବାରରେ କାହାକୁ ବି ପଚାରି ପାରିବେ।
ଲାଇଫ୍ ଲାଇନ୍ ୟୁଜ୍
ଲାଇଫ୍ ଲାଇନ୍ ୟୁଜ୍ କରିବେ, କାହାକୁ ପଚାରିବେ?
ମୋ ଭାଣି
ଭାଣିଜୀଙ୍କୁ?
କୀଟ।
କୀଟ। କ'ଣ କରିବେ ମ୍ୟାଡ଼ାମ?
ଯିବି।
ଯିବେ ଭାଣିଜୀ ସହିତ?
ମୁଁ ବି ଭାବୁଥିଲି ସେଇଟା ଏକା, କାହିଁକିନା ଅସ୍ତ୍ର ପାଇଁ ବେଶୀ ଉଡ଼େନି ତ, ବେଶୀ ଚାଲେ ତ, ଭାବୁଥିଲି ସେଇଆ।
ଆପଣ ବି କୀଟ ଭାବୁଥିଲେ? କ'ଣ କରିବା, ଫ୍ରିଜ୍ କରିଦେବା? ଓକେ, ନମ୍ବର 1 କୀଟକୁ ଫ୍ରିଜ୍ କରାଯାଉ, କିନ୍ତୁ ଦେଖିବାଟା ସଠିକ ଉତ୍ତର କି ନାହିଁ? ସଠିକ ଉତ୍ତର ହେଉଛି ପତଙ୍ଗ। ମ୍ୟାଡ଼ାମ, କ୍ଷମା ଚାହୁଁଛୁ ମ୍ୟାଡ଼ାମ, ଆପଣ ଆଗକୁ ବଢ଼ିପାରିଲେନି, ଏତେ ଦୂରରୁ ଆସିଲେ ଆପଣ। ଭାଉଟି ବହୁତ କଥା ହେବା, ଯାହା ହଉ ତଥାପି ଆପଣ ଆସିଲେ। ଆପଣ ଅଳଙ୍କାର ମୋ ପାଖେ ସୁରକ୍ଷିତ ଅଛି, କିଛି ସମୟ ପରେ ପ୍ରଦାନ କରିଦେବି। Thank you, thank you very much for coming.
Thank you, thank you. ସମୟ ହୋଇଛି ସ୍ୱାଗତ କରିବା ଆମର ଦ୍ୱିତୀୟ ପ୍ରତିଯୋଗୀଙ୍କୁ। ସିଏ ହେଉଛନ୍ତି ଶ୍ରୀମତୀ ସ୍ନିଗ୍ଧା ପଟ୍ଟନାୟକ, ରାଜଧାନୀ ଭୁବନେଶ୍ୱରରୁ। ଆମ ଗହଣରେ ଅଛନ୍ତି ଶ୍ରୀମତୀ ସ୍ନିଗ୍ଧା ପଟ୍ଟନାୟକ ମହାନ୍ତି, ଯିଏ ଆସିଛନ୍ତି ରାଜଧାନୀ ଭୁବନେଶ୍ୱରରୁ। ମ୍ୟାଡ଼ାମ ନମସ୍କାର, କେମିତି ଲାଗୁଛି ଉପସ୍ଥିତ ହୋଇ ଏଠି?
ନମସ୍କାର। ମୋତେ ବହୁତ ଖୁସି ଲାଗୁଛି ଏଠାରେ ଉପସ୍ଥିତ ହୋଇ। ମୁଁ କେବେ ଭାବିନଥିଲି ମୁଁ ଏଠି ଆସି ଆପଣଙ୍କ ଫ୍ରଣ୍ଟରେ ବସିବି ବୋଲିକିନା, କାରଣ ମୁଁ ଆପଣଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍।
ଆଜ୍ଞା ଆଜ୍ଞା, Thank you.
ତ ମୁଁ ଆପଣଙ୍କର ପ୍ରେମ ରୋଗୀ ଫିଲ୍ମ ଏଇ ସଣ୍ଡେ ଦିନ ଦେଖୁଥିଲି।
ଆଜ୍ଞା ଆଜ୍ଞା,
ମୋତେ ଥରେ ଥରେ ଫିଲ୍ ହେଉଥିଲା କି ଆପଣ ଯେମିତି ସ୍କ୍ରିନ୍ ବାହାରକୁ ଆସିକିନା ମୋ ସାଙ୍ଗରେ କଥାବାର୍ତ୍ତା ଲାଗୁଛନ୍ତି।
ଆରେ ଆରେ, ସୋ ସ୍ୱିଟ୍।
ତ ମୁଁ ସେଇ ଜିନିଷଟା ସବୁବେଳେ ଆପଣଙ୍କୁ ମାନେ ଆଜ୍ ଏ ଗ୍ରେଟ୍ ଫ୍ୟାନ୍ ମୁଁ ଆପଣଙ୍କୁ ସବୁବେଳେ ଗୋଟେ ମାନେ ଭଲ ଆକ୍ଟର ହିସାବରେ ଦେଖେ।
ଆଜ୍ଞା ଆଜ୍ଞା
ସିଦ୍ଧାନ୍ତ ମହାପାତ୍ର ଆଣ୍ଡ ଆପଣ ହେଉଛନ୍ତି ମୋର ବହୁତ ଫେଭରେଟ୍ ଆକ୍ଟର।
ଆଜ୍ଞା, thank you, thank you very much. ମୋର ଭାରି ପ୍ରିୟ ଫିଲ୍ମ ବିଷୟରେ କହିଲେ ଆଉ ଜୀବନ୍ତ ଅଭିନୟ ବିଷୟରେ ପ୍ରଶଂସା କଲେ, ସେଥିପାଇଁ ବହୁତ ଧନ୍ୟବାଦ ଆପଣଙ୍କୁ। ଏବଂ ମୁଁ ବିଶେଷ କରି ଆପଣଙ୍କୁ ଧନ୍ୟବାଦ ଜଣାଉଛି ଯେଉଁ ଆପଣ ସଜବାଜ ହେଇ ଆସିଛନ୍ତି, ଏକଦମ ବଢ଼ିଆ ଶାଢ଼ୀ, ଜିଗମିକ୍ ଡ୍ରେସ୍, କ'ଣ ସବୁ ଡିଜାଇନର ସବୁ ଗ୍ରୀନ୍ ରେଡ୍ ପିନ୍ଧିଛନ୍ତି, ପଛରେ କ'ଣ ମୁକୁଟ ଗୋଟେ ପିନ୍ଧିଛନ୍ତି ଆପଣ, ଲଗେଇଛନ୍ତି ନା କ'ଣ?
ଧନ୍ୟବାଦ। ଏଇଟା ଆଜିକାଲିର ଫ୍ୟାସନ୍ ଚାଲିଛି, ସେଇଥିପାଇଁ ଥିଲା।
ଆଜିକାଲିର ଫ୍ୟାସନ୍। ଆଚ୍ଛା, କ'ଣ ଏଇଟା ଆକ୍ଚୁଆଲି କୁହାଯାଏ?
ଏଇଟା ଆମର ଫ୍ୟାସନ୍ ଟ୍ରେଣ୍ଡ ଯୋଉଟା ଏବେ ଚାଲିଛି, ଏଇଟା ଆକ୍ଚୁଆଲି ମୋ ହଜବେଣ୍ଡକୁ ବହୁତ ପସନ୍ଦ, ସେଇଥିପାଇଁ ମୁଁ ଏଇ ଟାଇପ୍ର ପ୍ରିପାରେସନ୍।
ଓକେ, ଠିକ୍ ଅଛି, ପରିଚୟ କରିଦେବେ କିଏ କିଏ ଆସିଛନ୍ତି।
ଆଜ୍ଞା, ମୋ ହଜବେଣ୍ଡ,
ସୁଭାଷ ବାବୁ ନମସ୍କାର ସାର୍।
ନମସ୍କାର ଆଜ୍ଞା। ମୋ ନାଁ ସୁଭାଷ ମହାନ୍ତି।
ଆଜ୍ଞା, କ'ଣ କରନ୍ତି ସାର୍ ଆପଣ?
ଆଜ୍ଞା, ମୁଁ ଗୋଟେ MNC କମ୍ପାନୀରେ ଜବ୍ କରୁଛି।
ଏମ୍ଏନ୍ସିରେ ଜବ୍ କରୁଛନ୍ତି।
ଆଜ୍ଞା।
ଆଜି ଛୁଟି କେମିତି ମିଳିଲା ସାର୍?
ଆସିବାକୁ ପଡ଼ିବ ଏଇଟା।
ଆସିବାକୁ ପଡ଼ିଲା। ମାନେ ଆପଣ ଅଫିସିଆଲ୍ସ କଲିଗ୍ସ ମାନେ ଜାଣିଛନ୍ତି ସାଧବ ବାବୁ ବିଷୟରେ ଯେ ଲିଭ୍ ଦେଇଦେଲେ?
ମୁଁ କାହାକୁ ଜଣେଇନି।
କାହାକୁ ଜଣେଇ ନାହାନ୍ତି, ପରେ ଜାଣିବେ।
ଆଜ୍ଞା।
ଓକେ, ଆଉ କିଏ କିଏ ଆସିଛନ୍ତି? ଆଜ୍ଞା
ତାପରେ ମୋ ଶାଶୁ ମା ଆସିଛନ୍ତି, ସେଠି ବସିଛନ୍ତି।
ନମସ୍କାର ମାଉସୀ।
ନା, ଅବନ୍ତୀବାଳା ମହାନ୍ତି।
ଆଜ୍ଞା, ଆଉ କିଏ ଆସିଛନ୍ତି?
ମୋ ଯା, ମୋ ଦେଢ଼ଶୁର ଆସିଛନ୍ତି
ନମସ୍କାର।
ନମସ୍କାର, ସରିତା ମହାନ୍ତି।
କ'ଣ? ଆଜ୍ଞା, ଓକେ, ଠିକ୍ ଅଛି ମ୍ୟାଡ଼ାମ୍।
ଆଉଟସାଇଡ୍।
ଆପଣ ହୋଟେଲ ମ୍ୟାନେଜମେଣ୍ଟ କରିଛନ୍ତି ତା?
ଆଜ୍ଞା, ମୁଁ ଲାଷ୍ଟ ଏକ୍ଜାମଟା ମୁଁ ଦେଇପାରିନି, NIHMTରୁ କରୁଥିଲି ଭୁବନେଶ୍ୱରରେ।
Okay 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 okay. Even modern dance, western type of dance ଏବଂ ଆକ୍ଟିଂ ବି କରନ୍ତି, ମାନେ ଷ୍ଟେଜ୍ ଆକ୍ଟିଂ ନା
ନାଇଁ, ଷ୍ଟେଜ୍ ଆକ୍ଟିଂ ନାହିଁ, ମୁଁ ମାନେ ଗୋଟେ ଭଲ ଡ୍ରାମାଟିଷ୍ଟ। ମୋର ବହୁତ ସାରା ପ୍ରାଇଜ୍ ଅଛି ଡାନ୍ସରେ ଆଉ ଆଜ୍ଞା।
ଓ ଅଭିନୟରେ? ଆକ୍ଟିଂ କିଛି ଶୁଣିପାରିବ ଡାଇଲଗ୍ସ କିଛି ଯୋଉଟା ଆପଣ କରିକି ପୁରସ୍କାର ଜିତିଛନ୍ତି?
ନିହାତି ଭାବରେ ଆମର ଗୋଟେ ସହରୀ ଝିଅ କହିକିନା ମ୍ୟୁନିସିପାଲ କଲେଜ ରାଉରକେଲାରେ ପଢ଼ୁଥିଲି ମୁଁ, ସେଠିକାର ଝିଅ ମୁଁ।
ଓକେ ଓକେ,
ତ ମୁଁ ସେଠି ହେଇଥିଲି ସହରୀ ଝିଅ, ମୋର ଫ୍ରେଣ୍ଡ ଗୋଟେ ହେଇଥିଲେ ଶାଶୁ। ତ ଏକଦମ ଯୋଉ ଆପଣଙ୍କର ସୋକଲ୍ଡ ଓଡ଼ିଆରେ ଯୋଉ ଉଗ୍ରଚଣ୍ଡୀ ଭେଷ କୁହନ୍ତି, ସେଇ ଭେଷ ମୁଁ ଧାରଣ କରିଥିଲି।
ହଁ, ସେଟା ଧାରଣ କରିଥିଲେ ଆପଣ?
ଆଜ୍ଞା,
ଆଚ୍ଛା, ମତେ ଲାଗେ ସବୁ ସ୍ତ୍ରୀମାନେ ବେଳେବେଳେ ସେଇ ଉଗ୍ର ଚଣ୍ଡୀ ହେଇଯାଆନ୍ତି। ଓକେ, ଶୁଣିପାରିବା କିଛି ଡାଇଲଗ ସେ ଇଏର?
ନିଶ୍ଚିତ ଭାବରେ ମୋର କିଛିଟା ମନେ ଅଛି।
ଆଜ୍ଞା ପ୍ଲିଜ୍।
ଯଦି କହିବେ ତ ମୁଁ ଆପଣଙ୍କ ପିକ୍ଚର ଉପରେ ନହେଲେ ଆପଣଙ୍କୁ ମାନେ ଇଏ କରିକି ମୁଁ କିଛି ଡାଇଲଗ କହିପାରିବି।
ମତେ ଆଜ୍ଞା କାହିଁ ଟାର୍ଗେଟ କରୁଛନ୍ତି? ମୁଁ ଅଲରେଡ଼ି ଡରି ସାରିଲିଣି। ଏଇ ଏନିୱେ, ଆପଣଙ୍କ ଯାହା ଇଚ୍ଛା, ମୋ ପିକ୍ଚର ହଉ ଯାହାକି ମୋ ଉପରେ ପୁରା ସ୍ୱାଧୀନତା ଅଛି, ଫିଲ୍ଡ is yours.
ଆଜ୍ଞା। ରାଜା, ରାଜା, ମୁଁ ତମ ପ୍ରେମରେ ଆଜି ପଡ଼ିଗଲି, ତମେ କ'ଣ ଜାଣିପାରିଲନି? ଏହି ପ୍ରେମରେ ମୁଁ ଆଜିକି ବର୍ଷେ ହେଲା ତମକୁ ଚିଠି ଲେଖି ଲେଖି ରହିଛି, କିନ୍ତୁ ତମେ ତାର ଗୋଟେ ବି ଉତ୍ତର ଦେଲନି। ଏଇ ଉତ୍ତର ନ ଦେବାର କାରଣ କ'ଣ ମତେ ଟିକେ କହିପାରିବ? ତମ ମା, ତମ ବାପା କିଏ ତମକୁ ରୋକିଛନ୍ତି ମତେ ଭଲ ପାଇବା ପାଇଁ? କିଏ ରୋକିଛନ୍ତି ମତେ କହିପାରିବ? ମତେ କହିପାରିବ? ମୁଁ କ'ଣ ଦେଖିବାକୁ ଏତେ ଖରାପ? ସତରେ ମୁଁ ଖରାପ ଦେଖିବାକୁ? କ'ଣ ତମର ମୋ ପ୍ରତି କିଛି କର୍ତ୍ତବ୍ୟ ନାହିଁ? ତମେ ମତେ 5 ବର୍ଷ ହେଲା ଭଲ ପାଇଲ, କିନ୍ତୁ ଦିନେ ହେଲେ କେବେ ତମ ମନ ଖୋଲି କହିଲ ନାହିଁ। ରାଜା, ମୋ ସାଙ୍ଗରେ ଏମିତି କାହିଁ କରୁଛ? ରାଜା, କାହିଁ କରୁଛ ତମେ? କ'ଣ ପାଇଁ କରୁଛ? ମୁଁ ତମର କ'ଣ କୌଣସି ଅଧିକାର ପାଇବାର ଉପଯୋଗ ନୁହଁ? ରାଜା, ତମେ ମତେ ଏମିତି କରନି, ତମେ ମତେ ଏମିତି କରନି। ମତେ ତମେ ଯାହା କରୁଛ କର, କିନ୍ତୁ ମତେ ତମ ପାଦ ପଦ୍ମରେ ଶରଣ ଦିଅ ରାଜା। ଏତିକି ମୁଁ ତମଠୁ ଚାହୁଁଛି, କାରଣ ମୁଁ ତମକୁ ବହୁତ ଭଲ ପାଏ, ବହୁତ ଭଲ ପାଏ।
ଫ୍ୟାଣ୍ଟାଷ୍ଟିକ୍, ଗୋଟେ ବଢ଼ିଆ ଗ୍ରାଫ ନେଇଗଲେ ଆପଣ। ନିଜର ସୃଷ୍ଟି ଏଇଟା, ନିଜେ ଡାଇଲଗ୍ସ ଲେଖିଛନ୍ତି?
ଆଜ୍ଞା, ମୁଁ ଜଷ୍ଟ 5 ମିନିଟ୍ସ ଭିତରେ।
ଆଚ୍ଛା, ଏଇ ଭିତରେ 5 ମିନିଟ୍ ଭିତରେ ଡାଇଲଗ ସ୍କ୍ରିନ୍ ପ୍ଲେ କରିକି ଅଭିନୟ ବି କରିସାରିଲେଣି। ବହୁତ ଧନ୍ୟବାଦ, ବହୁତ ବଢ଼ିଆ ଗ୍ରାଫ ଲାଗିଲା।
ଧନ୍ୟବାଦ।
ଏବେ ମୁଁ ମ୍ୟାଡ଼ାମ ଚାହିଁବି ଆମେ ଖେଳ ଆରମ୍ଭ କରିବା ଆପଣଙ୍କ ଷ୍ଟାଇଲରେ, ଆମେ ଖେଳ ଆରମ୍ଭ କରିବା।
ଆଜ୍ଞା ଆଜ୍ଞା।
ଓକେ, ଯିବା ସୁଭାଷ ବାବୁ, ଆରମ୍ଭ କରିବା। ପ୍ରଶ୍ନ ନମ୍ବର 1, ସୁନା ନୋଥ ପାଇଁ 40 ସେକେଣ୍ଡ ଆପଣଙ୍କ ପାଖରେ, ହେଲ୍ପଲାଇନ୍ ଗୋଟେ ଜୀବନ୍ତ। ପ୍ରଶ୍ନଟି ହେଉଛି, କଥାରେ ଅଛି ଭୁକିଲା କୁକୁର ଡ୍ୟାଶ୍ ଶୂନ୍ୟ ସ୍ଥାନ ପୂରଣ କରନ୍ତୁ। ଅପସନ୍ସ ଆର୍ 1 ଦୌଡ଼େ ନାହିଁ, 2 ଘଉଡ଼େ ନାହିଁ, 3 କାମୁଡ଼େ ନାହିଁ, ନା 4 ପଳାଏ ନାହିଁ। ସମୟ ଆରମ୍ଭ ଏବେଠାରୁ।
ମୁଁ ପ୍ରଶ୍ନର ଉତ୍ତର କହିବା ପୂର୍ବରୁ ଆପଣଙ୍କୁ କିଛି ପଚାରିପାରେ?
ଆଚ୍ଛା, ପଚାରନ୍ତୁ। ଏଇଟା ଗୋଟେ ଅଦ୍ଭୁତ ରୁଲ୍ ହେଇଗଲାଣି, ଟାଇମ୍ ବମ୍ ଗୋଟେ ଲଗେଇ ଦଉଛନ୍ତି, ତାପରେ ମତେ ପ୍ରଶ୍ନ ପଚାରୁଛନ୍ତି।
ମୁଁ ମହେଶ୍ୱତା ମ୍ୟାଡ଼ାମକୁ ଭଲ ଭାବରେ ଜାଣିଛି।
ଆଚ୍ଛା, କେମିତି?
ଶ୍ରୀମଦ୍ ଶ୍ରୀ ଅରବିନ୍ଦଙ୍କର ଆମେ ହେଉଛୁ ଡେଭୋଟି, ତେଣୁକରି ମୁଁ ପଣ୍ଡିଚେରୀରେ ଥରେ ମ୍ୟାଡ଼ାମକୁ ଦେଖିଥିଲି।
ଓ Okay okay.
ତ ଆପଣ କେବେ ଫିଲ୍ କରିଛନ୍ତି କି ପଣ୍ଡିଚେରୀ କେବେ ବୁଲିବାକୁ ଯାଇଛନ୍ତି? ସେ ଗୋଟେ ବହୁତ ସୁନ୍ଦର ସ୍ଥାନ।
ପ୍ରତିବର୍ଷ ଦୁଇଥର ଯାଏ। ଏ ବର୍ଷ ମୋ ଜନ୍ମଦିନରେ ବି ଯାଇଥିଲି, ଅଗଷ୍ଟ 15 ହଉ କିମ୍ବା ଫେବୃଆରୀ 21 ହଉ।
ଅଗଷ୍ଟରେ ଆଜ୍ଞା।
ଓକେ। ଏବଂ ଭୋକିଲା କୁକୁର କାମୁଡ଼େ ନାହିଁ।
ଭୁକିଲା କୁକୁର କାମୁଡ଼େ।
ନମ୍ବର 3 କାମୁଡ଼େ ନାହିଁ କୁ ଫ୍ରିଜ୍ କରାଯାଉ। ଦେଖିବା ଏଇଟା ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର। ଆପଣ ଉତ୍ତରଟା ପୁରା ପରିପୂର୍ଣ୍ଣ ଭାବରେ ଦେଇପାରିନି ତ ଯାଇଛୁ, ସେଠିକାର ମାହୋଲକୁ ଆହ୍ୱାନ କରିଛୁ।
ଆଜ୍ଞା।
ଆଉ ମୋ ଜନ୍ମଦିନରେ ମୁଁ ଯାଏ, ଚେଷ୍ଟା କରେ ପ୍ରତିବର୍ଷ ଯିବାକୁ। ଏବଂ ମହାଶ୍ୱେତା ମ୍ୟାଡ଼ାମ ସେଠି ପଢ଼ୁ ବି ଥିଲେ।
ହୁଁ ହୁଁ
ମୋର ମାମୁଁ ତାଙ୍କ ଭାଇ ସିଦ୍ଧାର୍ଥ ବାବୁଙ୍କ ସହିତ ସେ ପାଠ ପଢ଼ୁଥିଲେ ପଣ୍ଡିଚେରୀ ଆଶ୍ରମରେ।
ମୁଁ ଦେଖିଛି ସେଇଠି ମୋ ମଦର ଯେତେବେଳେ ଥିଲେ, ମୋ ମଦର ଆମେ ସବୁ ଯାଉ, ଆମେ ବି ଯାଉ, ମୁଁ ବି ଯାଇଥିଲି।
ଆଜ୍ଞା,
ତ ମୁଁ ଯେତେବେଳେ 3 ବର୍ଷ ପୂର୍ବେ ଯାଇଥିଲି, ତ ସେଇଠି ତାଙ୍କୁ ସମସ୍ତେ ଅପା ଅପା କହିକି ସମ୍ବୋଧନ କରୁଥିଲେ, ମହେଶ୍ୱତା ଅପା, ମହେଶ୍ୱତା ଅପା କହିକି।
ହଁ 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 ହଁ, ଆଜ୍ଞା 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 ଆଜ୍ଞା,
ତ ତେଣୁକରି ମୁଁ ତାଙ୍କୁ ଯେତେବେଳେ ମୋର ପ୍ରଥମ ଥର ମୋ ସାମ୍ନାରେ ଦେଖିଲି, ମୋତେ ଭାରି ଖୁସି ଲାଗିଲା।
ହୁଁ ହୁଁ,
ମୁଁ ତାଙ୍କ ଅଟୋଗ୍ରାଫ ଆଣିବା ପାଇଁ ଚାହୁଁଥିଲି, କିନ୍ତୁ ମୁଁ ଆଣିପାରିଲିନି। ତ ଆପଣଙ୍କୁ ମୋର ଗୋଟେ ରିକ୍ୱେଷ୍ଟ ମୋ ତରଫରୁ, ଆପଣ ମହାଶ୍ୱେତା ମ୍ୟାଡ଼ାମକୁ ଯାଇକି କହିବେ କି ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍, ଆପଣ ମୋ ତରଫରୁ ତାଙ୍କୁ ଶୁଭେଚ୍ଛା ଜଣେଇଦେବେ।
ଆଜ୍ଞା, ଓକେ। ମୋ ତରଫରୁ ଆପଣଙ୍କ ତରଫରୁ କହିଦେବି ଏବଂ ମୁଁ ପରିପୂର୍ଣ୍ଣ ରୂପେ ଚେଷ୍ଟା ବି କରିବି ମ୍ୟାଡ଼ାମ ତରଫରୁ ଗୋଟେ ମେସେଜ କିମ୍ବା ଅଟୋଗ୍ରାଫ କିମ୍ବା ଦୁଇ ଲାଇନ୍ ଆପଣଙ୍କ ଘରେ ପହଞ୍ଚିଯିବ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଭଗବାନ ଆପଣଙ୍କୁ ଦୀର୍ଘାୟୁ କରନ୍ତୁ।
ଦୀର୍ଘାୟୁ କରନ୍ତୁ। ଠିକ୍ ଅଛି, ଆଗକୁ ବଢ଼ିବା। ଦ୍ୱିତୀୟ ପ୍ରଶ୍ନ, ଜିତି ପାରିବ ସୁନାର ସିନ୍ଥି। ପ୍ରଶ୍ନଟି ହେଉଛି, କୋଣାର୍କ ମନ୍ଦିର ନିର୍ମାଣରେ କେତେ ଜଣ ବଢ଼େଇ ନିୟୋଜିତ ଥିଲେ ବୋଲି କଥିତ ଅଛି? ଅପସନ୍ସ ଆର୍ 1 1200, 2 1500, 3 1800 ନା 4 1600। ସମୟ ପ୍ରାରମ୍ଭର ଘୋଷଣା ଏବେଠାରୁ।
ମୁଁ ଭାବୁଛି 1200।
ଏକଦମ ସିଓର?
ହଁ, ସେଇଟା ହିଁ ହେଇଥିବ, କାରଣ ଯେହେତୁ ଆପଣ ସାମ୍ନାରେ ବସିଛନ୍ତି, ମୋ ମୁଣ୍ଡଟା କିଛି କାମ ଦଉନି,
ଆଚ୍ଛା, ଏମିତି
ତେଣୁକରି
25 ସେକେଣ୍ଡ ଆପଣଙ୍କ ପାଖରେ ମ୍ୟାଡ଼ାମ।
1200କୁ ଫ୍ରିଜ୍ କରିଦିଅନ୍ତୁ।
1200 ଫ୍ରିଜ୍ କରିଦେବା, ସିଓର?
ଆଜ୍ଞା ଆଜ୍ଞା
ନମ୍ବର 1 1200କୁ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ। କୋଣାର୍କ କିମ୍ବଦନ୍ତୀ, ଏଟା ଏକଦମ ସଠିକ ଉତ୍ତର। ଗୋଟେ କଥା ଅଛି, 1200 ବଢ଼େଇରେ ଦାୟୀ ନା ପୁଅରେ ଦାୟୀ?
ଆଜ୍ଞା
ବିଶ୍ୱ ମହାରଣାଙ୍କୁ ଏଇ ପ୍ରଶ୍ନଟି ପଚରାଯାଇଥିଲା, ମନେ ଥିବ ଆପଣଙ୍କର?
ବେଶୀ ଆଜ୍ଞା ଆଜ୍ଞା
ଓକେ। ପ୍ରିୟ ଲୋକ ଆପଣଙ୍କ ବାପା ଏବଂ ଆପଣଙ୍କ ଭଉଣୀ,
ଆଜ୍ଞା।
କିଛି କହିବାକୁ ଚାହିଁବେ କ'ଣ ପାଇଁ?
ଯେହେତୁ ପ୍ରିୟ ଲୋକ ମୋ ବାପା ଏଇଥିପାଇଁ, କାରଣ ସିଏ ବହୁତ ଅନେଷ୍ଟ ଲୋକ, ତାଙ୍କ ମନରେ କେବେ କୌଣସି ଛଳ କପଟ ମୁଁ ଦେଖିନି।
ହୁଁ ହୁଁ ହୁଁ,
ଆଉ ସିଏ ଆମକୁ ଷ୍ଟ୍ରଗଲ୍ କରିକି ବହୁତ ବହୁତ ଷ୍ଟ୍ରଗଲିଂ ଲାଇଫ୍ ଯେଉଁଟା କୁହାଯାଏ, ସିଏ ସେଇଟା ଦେଖିଛନ୍ତି। ସେ ଷ୍ଟ୍ରଗଲ୍ କରିକି ଆମମାନଙ୍କୁ ବଢ଼େଇଛନ୍ତି। Because ମୁଁ ମୋ ମାଆଙ୍କୁ ବହୁତ ମାନେ ଇଏ ଏଜ୍ରେ ହରେଇ ଦେଲି।
ଓହୋ
ଲାଷ୍ଟ 2 ଇୟର୍ସ ହେଲା ମୋ ମଦର ଡେଥ୍ କରିବାର।
ଓହୋ,
ଯଦି ମୋ ମଦର ଥାନ୍ତେ, ମୁଁ ଆଜି ବହୁତ ନିଜକୁ ମାନେ ଖୁସି ମାନିଥାନ୍ତି, because ସିଏ ସବୁବେଳେ ମୋତେ ମୋ ପଛରେ ମୋତେ ସବୁବେଳେ ସିଏ ଉତ୍ସାହିତ କରିଥାନ୍ତି କି ଏଇଠି ଯା, ସେଇଠି ଯା, ଏଇଟା କର, ସେଇଟା କର କହିକିନା।
ହୁଁ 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 ହୁଁ
ଆଉ ବାପାଙ୍କ ବିଷୟରେ ମୁଁ ଏଇଥିପାଇଁ କହିବି, ଯେହେତୁ ବାପାଙ୍କୁ ବହୁତ ଅପରଚ୍ୟୁନିଟି ମିଳିଛି, ତାଙ୍କର ସୁବର୍ଣ୍ଣ ସୁଯୋଗ ବହୁତ ହରେଇଛନ୍ତି।
ହୁଁ,
ବହୁତ ଭଲ ଭଲ ନେତାଙ୍କ ଠାରୁ ସେ ମାନେ ତାଙ୍କର ସୁଯୋଗ ଯୋଉଟା ସେ ପାଇବା କଥା, ସେଇ ଜିନିଷ ସେ କେବେ ବି ଲାଇଫରେ ଆଚିଭ୍ କରିବାକୁ ଚାହିଁନାହାନ୍ତି, କି ତାଙ୍କ ଛୁଆ ପିଲାଙ୍କୁ ବି ନାଇଁ, କି ତାଙ୍କ ଛୁଆ ପିଲାଙ୍କୁ ବି କେବେ, ତାଙ୍କର ସନ୍ତାନମାନଙ୍କୁ କେବେ ବି ସିଏ ସେଇ ଜିନିଷ ଶିଖେଇ ନାହାନ୍ତି।
ଓ, ଭୁଲ ରାସ୍ତାରେ ଯାଇନାହାନ୍ତି, ନିଜ ବିବେକ ଶୁଣି କଥା ଶୁଣିକି। ଓ, ବହୁତ ଭଲ, ବହୁତ ଭଲ,
ତ ଆଜି ଭଗବାନଙ୍କ ଦୟାରୁ ଆମ ପାଖରେ ଯାହା ବି ଅଛି, ଆମେ ସେତିକିରେ ବହୁତ ଖୁସି।
ବହୁତ ଭଲ କଥା କହିଲେ ସାର୍ଙ୍କ ବିଷୟରେ, ପ୍ରୋତ୍ସାହିତ କଲେ ଆମକୁ। ଏବଂ ଏମିତିଆ ହିଁ କର୍ତ୍ତାଧର୍ତ୍ତା ଲିଡର୍ସ ଦରକାର ପ୍ରତ୍ୟେକ କ୍ଷେତ୍ରରେ, ସ୍ପେଶାଲି ରାଜନୀତିରେ। Okay, thank you very much madam. ଆଗକୁ ଯିବା। ତୃତୀୟ ପ୍ରଶ୍ନ ଆପଣଙ୍କୁ ଜିତେଇ ପାରିବ ସୁନା ଶଙ୍ଖା। ହେଲ୍ପଲାଇନ୍ ଆପଣଙ୍କୁ ଉପଲବ୍ଧ, 40 ସେକେଣ୍ଡ ସମୟ। ଚଣ୍ଡାଳ ଜାତିର କେଉଁ ନାରୀ ମା ଲକ୍ଷ୍ମୀଙ୍କୁ ପୂଜା କରୁଥିଲା ବୋଲି ମହାଲକ୍ଷ୍ମୀ ପୁରାଣରେ ବର୍ଣ୍ଣିତ ଅଛି? ପୌରାଣିକ ପ୍ରଶ୍ନ ଆଜ୍ଞା। ଅପସନ୍ସ ଆର୍ 1 ଶ୍ରିୟା, 2 ସାକ୍ଷୀ, 3 ସୀମା ନା 4 ନୀଳେନ୍ଦ୍ରୀ। ସମୟ ଆରମ୍ଭ ହେଉଛି ଏବେଠାରୁ।
ମୁଁ ଏ କ୍ୱେଶ୍ଚିନ୍ର ଉତ୍ତର ଆପଣଙ୍କୁ ପଚାରି ପାରିବି?
ମତେ କ'ଣ ମିଳିବ ଆଜ୍ଞା?
ଆଜ୍ଞା। ଆପଣ ମୋତେ ହେଲ୍ପ କରିଦେବେ?
ମୁଁ ହେଲ୍ପ କରିବି ତ? ଠିକ୍ ଅଛି, ଆମ ଭିତରେ ଗୋଟେ ପ୍ୟାକ୍ଟ ରହିଲା। ଏଇଟା କ'ଣ ଆଗକୁ ବି ହେଲ୍ପ କରିବି, ମାନେ କେହି ଜାଣିପାରିବେନି।
ଆଜ୍ଞା, ନିହାତି ଭାବେ।
ଯେଉଁଟା ଭୁଲ, ଯେଉଁ ସଠିକ୍ ଉତ୍ତର ଏମିତି ଆଖି ମାରିବି, ଯେଉଁଟା ଭୁଲ ଉତ୍ତର ମୁଁ ବାଁ ପଟେ ଆଖି ମାରିବି। ଚଳିବ?
ନାଇଁ, ମୋ ହଜବେଣ୍ଡ ମୋର ସବୁ କିଛି।
ଓକେ, ହେଲ୍ପଲାଇନ୍ ନେବେ ତାଙ୍କର?
ମୁଁ ମୋ ଅପା ମାନେ ମୋ ଯାଆଙ୍କୁ ଚୟନ କରିବି।
Okay madam,
Number 1 Shriya Chandalini.
Number 1 Shriya. କ'ଣ କରିବା, ଫ୍ରିଜ୍ କରିଦେବା?
ନିଶ୍ଚିତ ଭାବରେ।
ନମ୍ବର 1 ଶ୍ରିୟାକୁ ଫ୍ରିଜ୍ କରାଯାଉ, ଦେଖିବା ଏଇଟା ସଠିକ୍ ଉତ୍ତର କି ନାହିଁ। ଏକଦମ ସଠିକ୍ ଉତ୍ତର। ବଢ଼ିଆ ଖେଳୁଛନ୍ତି ମ୍ୟାଡ଼ାମ, ବହୁତ ବଢ଼ିଆ ଖେଳୁଛନ୍ତି, ବଢ଼ିଆ କଥାବାର୍ତ୍ତା କରୁଛନ୍ତି, ଏକଦମ କଟ୍ ଟୁ କଟ୍ ଡିଭାଇଡ୍ କରି ସ୍କ୍ରିନ୍ ପ୍ଲେ ଭଳିଆ ବହୁତ ଟ୍ରାନ୍ସପରେଣ୍ଟ ୱେରେ କଥା ହେଉଛନ୍ତି।
ଧନ୍ୟବାଦ, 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 ଧନ୍ୟବାଦ।
ସୁଭାଷ ବାବୁ, ମ୍ୟାଡ଼ାମ ଘରେ ବି ଏମିତି କଥାବାର୍ତ୍ତା କରନ୍ତି?
ହଁ, ସେ ଘରେ ପୁରା ଫ୍ରି।
ଘରେ ବି ଏମିତି କଥାବାର୍ତ୍ତା?
ଆଜ୍ଞା।
ଓକେ, ଯିବା ଏଇ ଖୁସିରେ ଗୋଟେ ଗୀତ ଶୁଣିବା, ଓଡ଼ିଆ ଚଳଚ୍ଚିତ୍ର ଗୀତ। କ୍ଷମା ଚାହୁଁଛି, ହେଲ୍ପଲାଇନ୍ ଆପଣ ଜୀବନ୍ତ ନାହିଁ। 40 ସେକେଣ୍ଡ ସମୟ ଉତ୍ତର ଦେବାର।
ବଇଁଶୀ କିଏ ସେ ଗଢ଼ିଲା ତତେ, ପିନ୍ଧାଇ ଦେଲୁ ତୁ ଘୁଙ୍ଗୁର ମତେ। ତୋ ସୁରରେ ଅଛି ଏତେ କୁହୁକ, ପଥର ଦେହରେ ଖେଳେ ଚମକ। ବଇଁଶୀ କିଏ ସେ ଗଢ଼ିଲା ତତେ, ପିନ୍ଧାଇ ଦେଲୁ ତୁ ଘୁଙ୍ଗୁର ମତେ। ତୋ ସୁରରେ ଅଛି କେତେ କୁହୁକ, ପଥର ଦେହରେ ଖେଳେ ଚମକ। ଶୁଣିଲେ ସୁର ନାଚେ ଘୁଙ୍ଗୁର, ଆଖିରେ ମାଖି ମୁଁ କଜଳଗାର। ନାଚେ ପାଦେ ବୋଳି ଅଳତା ଦାର, ନାଚେ ପାଦେ ବୋଳି ଅଳତା ଧାର। ବାଜେ ବଇଁଶୀ ନାଚେ ଘୁଙ୍ଗୁର, ଏଇ ମିଳନ ଯୁଗ ଯୁଗର। ମଧୁର ମଧୁର ବଇଁଶୀର ସୁର, ପାଦରେ ଅଧୀର ଘୁଙ୍ଗୁର ମୋର, ପାଦରେ ଅଧୀର ଘୁଙ୍ଗୁର ମୋର।
ବାଜେ ବଇଁଶୀ ନାଚେ ଘୁଙ୍ଗୁର, ଏଇ ମିଳନ ଯୁଗ ଯୁଗର। ପ୍ରଶ୍ନଟି ହେଉଛି, ଏଇ ଗୀତରେ କେଉଁ ଅଭିନେତ୍ରୀ ଅଭିନୟ କରିଛନ୍ତି? ବହୁତ ପ୍ରସିଦ୍ଧ ଗୀତ ଏଇଟା, ଆପଣ ଗୁଣଗୁଣାଉଥିଲେ। ଅପସନ୍ସ ଆର୍ 1 ଜୟା ସ୍ୱାମୀ, 2 ସଙ୍ଗୀତା ଦାସ, 3 ମହାଶ୍ୱେତା ରାୟ, 4 ଡଲି ଜେନା। ସମୟ ଆରମ୍ଭର ଘୋଷଣା ଏବେଠାରୁ। ଆପଣ ନିଜେ ଜଣେ ନର୍ତ୍ତକୀ, ଆପଣଙ୍କ ଉପରେ ଗୀତ, ଲେଟ୍ ଏଇଟିଜ୍ର ଗୋଟେ ବହୁତ ପ୍ରସିଦ୍ଧ ଫିଲ୍ମ, ଫିଲ୍ମ ନାଁ ବି ସେଇଆ, ବାଜେ ବଇଁଶୀ ନାଚେ ଘୁଙ୍ଗୁର। 25 ସେକେଣ୍ଡ ଆପଣଙ୍କ ପାଖରେ।
ମହେଶ୍ୱତା ରାୟ।
ମହାଶ୍ୱେତା ରାୟଙ୍କୁ ଫ୍ରିଜ୍ କରାଯିବ। ଓକେ, ନମ୍ବର 3 ଶ୍ରୀମତୀ ମହାଶ୍ୱେତା ରାୟଙ୍କ ନାମ ଉପରେ ଫ୍ରିଜ୍ କରାଯାଉ। କିଏ କହିବାକୁ ଚାହିଁବେ ଏଇଠି ସଠିକ ଉତ୍ତର? ଆଜ୍ଞା ଆସିବ ମ୍ୟାଡ଼ାମ।
Sangeeta Das.
Okay, ଦେଖିବା ନମ୍ବର 3 ସଠିକ ଉତ୍ତର କି ନାହିଁ? ନାଇଁ ଆଜ୍ଞା, କ୍ଷମା ଚାହୁଁଛି, ସଠିକ ଉତ୍ତର ଯାହା ଅସୀମା ମ୍ୟାଡ଼ାମ କହିଲେ ଶ୍ରୀମତୀ ସଙ୍ଗୀତା ଦାସ। ସେ ନିଜେ ଜଣେ ଓଡ଼ିଶୀ ଶିଳ୍ପୀ ଏବଂ ବହୁତ ହିଟ୍ ହେଇଥିଲା ଫିଲ୍ମ। ଏବେ ସେ ପଣ୍ଡିଚେରୀରେ ଟିଚର ଅଛନ୍ତି, ଓଡ଼ିଶୀ ଶିଖାଉଛନ୍ତି ସେଠି ଷ୍ଟୁଡେଣ୍ଟସ୍ମାନଙ୍କୁ ଆଶ୍ରମ ପାଖରେ। କ୍ଷମା ଚାହୁଁଛି ମ୍ୟାଡ଼ାମ, ଆପଣ ଆଗକୁ ବଢ଼ିପାରିଲେନି। ଆପଣ ଅଳଙ୍କାର ମୋ ପାଖେ ସୁରକ୍ଷିତ ଅଛି, କିନ୍ତୁ ଯେତିକି ପ୍ରଶଂସା, ଯେତିକି ସ୍ନେହ, ଯେତିକି ଶ୍ରଦ୍ଧା ଆପଣ ଅଜାଡ଼ି ପଡ଼ିଲେ, ସେଗୁଡ଼ା ଆମ ପାଇଁ ସ୍ମୃତି। ଆପଣ ଆସିଲେ, ଆସନ ଗ୍ରହଣ କଲେ ଏବଂ ଖେଳିଲେ, ସେଇଟା ଆମ ପାଇଁ, ଆପଣଙ୍କ ପାଇଁ ବି ବହୁତ ବଡ଼ କଥା। Okay, thank you very much. ଆପଣ ଅଳଙ୍କାର ମୋ ପାଖେ ସୁରକ୍ଷିତ ଅଛି, ଆପଣ ପ୍ରଦାନ କରାଯିବ। Thank you, thank you ma'am, very well played.
ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ନିମନ୍ତ୍ରଣ କରିବାର, ସିଏ ହେଉଛନ୍ତି ଶ୍ରୀମତୀ ପ୍ରୀତିଧାରା ପଣ୍ଡା, ରାଜଧାନୀ ଭୁବନେଶ୍ୱରରୁ। ଆଉ ମୋ ଗହଣରେ ଅଛନ୍ତି ଶ୍ରୀମତୀ ପ୍ରୀତିଧାରା ପଣ୍ଡା, ଯିଏ ଆସିଛନ୍ତି ରାଜଧାନୀ ଭୁବନେଶ୍ୱରରୁ। ନମସ୍କାର ମ୍ୟାଡ଼ାମ।
ଆପଣଙ୍କୁ ବି ନମସ୍କାର।
ନମସ୍କାର। କେମିତି ଲାଗୁଛି ଉପସ୍ଥିତ ହେଇ?
ବହୁତ ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ ଲାଗୁଛି। ବଢ଼ିଆ ହସଟି ଅଛି ଆପଣଙ୍କର।
ଆଜ୍ଞା।
ସିଜନ୍ ଦେଖନ୍ତି, ସିଜନ୍ 1, ସିଜନ୍ 2 କିମ୍ବା?
ସିଜନ୍ 1, ସିଜନ୍ 2, ତାପରେ ସିଜନ୍ 2 ବହୁତ ଇଚ୍ଛା ହେଲା। ମୁଁ କହିଲି ନାଇଁ, ନିଶ୍ଚିତ ପକେଇବି ଏଠାରେ।
ଆଜ୍ଞା, ଓକେ।
ତାପରେ ଯେତେବେଳେ ମୁଁ ପକେଇ ସାରିଲି, ମୁଁ କହିଲି ନାଇଁ, ସିଲେକ୍ଟ ହେଇନି ବୋଧେ। ତେଣିକି ଏବେ ରିସେଣ୍ଟଲି ମୋ ଭାଇର ବାହାଘର ଥିଲା।
ଭାଇ ବାହାଘର ନା?
ଭାଇ ବାହାଘର।
ବଡ଼ ଭାଇ ନା ସାନ ଭାଇ?
ଭାଇ ବଡ଼।
ବଡ଼।
ଆଜ୍ଞା।
ଭାଉଜଙ୍କ ପାଇଁ କିଛି ଅଳଙ୍କାର ଆପଣ ସେୟାର କରିବେନି ସାଧବ ବୋହୂରୁ? ଦେଖେଇଦେବେ, କହିଦେଇଛନ୍ତି?
କରିଦେଇଛୁ। ନାଇଁ, କରିଦେଇଛୁ, ଆଉ ତାକୁ ଦବୁନି।
ତାକୁ ଦେବେନି। ହଁ, ଭଲ। ଆପଣ କୋରାପୁଟ ଝିଅ?
ଆଜ୍ଞା।
ଓଡ଼ିଶାର କାଶ୍ମୀର ବୋଲି କୁହାଯାଏ ତାକୁ। କିଛି କହିବେ କେମିତିଆ ଜୀବନ ସେଠି ବିତେଇଥିଲେ ସେତେବେଳେ?
ବହୁତ ସେଇଠି ବହୁତ ଯେତିକି ଆଦିବାସୀ ଲୋକଙ୍କ ସେଇଠି ଘର ଦ୍ୱାର ବହୁତ ସରଳ ନିରୀହ ସେମାନେ।
ହୁଁ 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 ହୁଁ
ସେମାନେ ଛନ୍ଦ କପଟ ଏସବୁ କିଛି ଜାଣିପାରନ୍ତିନି।
ଆଜ୍ଞା, ବଢ଼ିଆ ସୁନ୍ଦର ପାହାଡ଼ ପର୍ବତ, ଶୀତ ଦିନେ ଯୋଉ ସୋରିଷ।
ବହୁତ ସେଇଠିର ପ୍ରକୃତି, ଶୀତଦିନ ସେଇ ଯେଉଁ ସୋରିଷ କ୍ଷେତ ପୁରା ବହୁତ ଭଲ ଲାଗେ ସେଇଟା।
ହଁ, ଓକେ। ପରିଚୟ କରିଦେବେ କିଏ କିଏ ଆସିଛନ୍ତି?
ମୋ ହଜବେଣ୍ଡ ଆସିଛନ୍ତି।
ମନୋରଞ୍ଜନ, ନମସ୍କାର।
ନମସ୍କାର ସାର୍।
କ'ଣ କରନ୍ତି ସାର୍ ଆପଣ?
ସାର୍, ମୁଁ ପୋଲିସ ଡିପାର୍ଟମେଣ୍ଟରେ ହାବିଲଦାର ଅଛି ଆଉ MLA Pratap ଜେନାଙ୍କର ସିକ୍ୟୁରିଟି ଅଫିସର ଭାବେ କାମ କରୁଛି ଏବେ।
ଆରେ ବାପରେ, ବହୁତ ବଡ଼। ପୋଲିସ, ସିକ୍ୟୁରିଟି ଗାର୍ଡ, ଓକିଲ, ଆଉ ଖାଲି ଜେଲର ବାକି ରହିଲେ। ଓକେ, ପ୍ରସ୍ତାବିତ ବିଭାଗର ଆପଣଙ୍କର କେମିତି ସମ୍ପନ୍ନ ହେଲା ତା ବିଷୟରେ କିଛି କହିବେ?
ଆଜ୍ଞା।
ଆଜ୍ଞା, କୁହନ୍ତୁ।
କୋରାପୁଟରେ ଆମ ଘର, ଆଉ ଇଏ ସେଇଠି କୋଲାବ ଯେଉଁ ଅଛି ସେଇଠି IRBରେ ଚାକିରି କରୁଥିଲେ।
ଓକେ।
ଦେନ୍ ଆମ ମା ଟ୍ରେଜେରୀରେ ଚାକିରି କରୁଥିଲେ, ଟ୍ରେଜେରୀ ଅଫିସରେ।
ହୁଁ ହୁଁ ହୁଁ
ତାହେଲେ ସେଇଠୁ ତାପରେ ଆଙ୍କ ପିଇ ଶାଶୁ, ଆମ ପିଇ ଶାଶୁ ଥିଲେ କୋରାପୁଟରେ।
ଆଚ୍ଛା।
ଦେନ୍ କୋଲାପୁର ମାନେ ଟ୍ରେଜେରୀକୁ ଆସନ୍ତି ତାଙ୍କ ଷ୍ଟାଫ୍ ମାନେ।
ହୁଁ
ତାର ସେମିତିରେ ଆମ ବୋଉ ସହିତ ମାନେ ଦେଖା ହେଲା। ଦେଖା ହେଲା ପରେ କଥାବାର୍ତ୍ତା ହେଲେ, ମାନେ ଏମିତି ଗୋଟେ ଝିଅ ଅଛି, ତାଙ୍କ ଝିଅ ଅଛି।
ଆଚ୍ଛା, ଓକେ।
ତାପରେ ଆମ ପିଇ ଶାଶୁଙ୍କ କଥା ଗଲା। ତାପରେ ଇଏ ପିଇ ଶାଶୁ କଲେ, ପିଇ ଶାଶୁଙ୍କ ଦ୍ୱାରା ପ୍ରସ୍ତାବିତ ଆସିଲା ଆମ ଘରକୁ ପ୍ରସ୍ତାବ।
ତାପରେ ସମ୍ପନ୍ନ ହେଲା। ଓକେ, ଏବଂ ଆପଣ ଗ୍ରହଣ କଲେ। ଆଚ୍ଛା, ସାର୍ ତ ଏକଦମ ସିଧା ପୋଲିସ ଅଫିସର ବାହାରେ, ଘରେ କିଏ ପୋଲିସଗିରି କରେ, ଆପଣ ନା ସାର୍?
ଗ୍ରହଣ କଲୁ। ଆଜ୍ଞା।
ସାର୍ ଘରେ ମ୍ୟାଡମଙ୍କର ଚଳୁଥିବ ନାଇଁ?
ହଁ, 50-50।
50-50, ଯାଉ ସେତିକି ବହୁତ ହେଇଗଲା। ଓକେ, ଆରମ୍ଭ କରିବା ଖେଳ। ପ୍ରଥମ ପ୍ରଶ୍ନ ଆପଣଙ୍କ ସାମ୍ନାରେ ସୁନା ନୋତ ପାଇଁ। ଗରଜିଲା ମେଘ ଡ୍ୟାସ୍ ଶୂନ୍ୟ ସ୍ଥାନ ପୂରଣ କର। ଅପସନ୍ସ ଆର୍ 1 ବରସେ ନାହିଁ, 2 ବରସି ପାଇ, 3 ବିଜୁଳି ହୋଇ, ନା 4 ନଈରେ ଯାଇ। ସମୟ ଆରମ୍ଭ ହେଉଛି ଏବେଠାରୁ।
ଏକ ବରସେ ନାହିଁ।
ବରସେ ନାହିଁ, କ'ଣ କରିବା?
ଆଜ୍ଞା। ଫ୍ରିଜ୍ କରିଦିଅନ୍ତୁ।
ଫ୍ରିଜ୍ କରିଦେବା।
ଆଜ୍ଞା।
ନମ୍ବର 1 ବରସେ ନାହିଁକୁ ଫ୍ରିଜ୍ କରାଯାଉ, ଦେଖିବା ଏଟା ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର। ଓକେ, ଯିବା ଦ୍ୱିତୀୟ ପ୍ରଶ୍ନ, ଯେତେବେ ଆପଣଙ୍କୁ ସୁନାର ସେନ୍ତି। ପ୍ରଶ୍ନଟି ହେଉଛି, ଏମାନଙ୍କ ମଧ୍ୟରୁ କିଏ ଏକ ମାଛ ନୁହେଁ? ଅପସନ୍ସ ଆର୍ 1 ମିରିକାଳି, 2 ମାଗୁର, 3 ଦଣ୍ଡିକିରି, ନା 4 ପିତାପେରି। ସମୟ ଆରମ୍ଭ ହେଉଛି ଏବେଠାରୁ। ଯଦି କଷ୍ଟ ଲାଗୁଛି ଆପଣଙ୍କ ପାଇଁ ହେଲ୍ପଲାଇନ୍ ଗୋଟେ ଅଛି, ପରିବାର କାହାକୁ ବି ପଚାରି ପାରିବେ।
ହେଲ୍ପଲାଇନ୍ ନମ୍ବର।
ହେଲ୍ପଲାଇନ୍ ନେବେ, କାହାକୁ ପଚାରିବେ?
ଆମ ନଣନ୍ଦୀଙ୍କୁ ପଚାରିବୁ।
ନଣନ୍ଦେଇଙ୍କୁ।
ଅପସନ୍ 4 ପିତାପେରି।
ପିତାପେରି ଗୋଟେ ମାଛ ନୁହେଁ। ନଣନ୍ଦେଇଙ୍କ ସହିତ ଯିବେ ବିଭୁବାବୁଙ୍କ ସାଙ୍ଗରେ।
ଆଜ୍ଞା।
ନମ୍ବର 4 ପିତାପେରିକୁ ଫ୍ରିଜ୍ କରାଯାଉ, ଦେଖିବା ସଠିକ ଉତ୍ତର କି ନାହିଁ। ଏକଦମ ସଠିକ ଉତ୍ତର। ଶ୍ରୀ ଉତ୍ତମ ମହାନ୍ତି ଏବଂ ଅପରିଚିତ ମ୍ୟାଡ଼ାମ ଆପଣ ପ୍ରିୟ କଳାକାର ମାନେ, କୋଉ ଫିଲ୍ମ ଭଲ ଲାଗିଛି ତାଙ୍କର?
ଚକା ଭଉଁରୀ।
ଚକା ଭଉଁରୀ।
ଆଜ୍ଞା।
ଓକେ, ତୃତୀୟ ପ୍ରଶ୍ନ ଆଡ଼କୁ ଯିବା ସୁନାର ଶଙ୍ଖା ପାଇଁ। ପ୍ରଶ୍ନଟି ହେଉଛି, ତକ୍ତପୋଷ କାହାକୁ କୁହନ୍ତି? ହେଲ୍ପଲାଇନ୍ ଜୀବନ୍ତ ନାହିଁ ଆପଣଙ୍କର। ଅପସନ୍ସ ଆର୍ 1 କାଠ ପଟାର ଚୌକି, 2 କାଠ ପଟାର ଖଟ, 3 କାଠ ପଟାର ଟେବୁଲ, ନା 4 କାଠ ପଟାର ବେଞ୍ଚ। ସମୟ ଆରମ୍ଭ ହେଉଛି ଏବେଠାରୁ।
ନାହିଁ। 20 ସେକେଣ୍ଡ ମ୍ୟାଡ଼ାମ ଆପଣଙ୍କ ପାଖରେ।
ନମ୍ବର 1।
ନମ୍ବର 1 କାଠ ପଟାର ଚୌକି, ଫାଇନାଲ ଆନ୍ସର। କ'ଣ କରିବା?
ଫ୍ରିଜ୍ କରିଦିଅନ୍ତୁ।
ଫ୍ରିଜ୍ କରିଦେବା। ଓକେ, ନମ୍ବର 1 କାଠ ପଟାର ଚୌକିକୁ ଫ୍ରିଜ୍ କରାଯାଉ। ଦେଖିବା ନମ୍ବର 1 ସଠିକ ଉତ୍ତର କି ନାହିଁ? ନାଇଁ ମ୍ୟାଡ଼ାମ, ସଠିକ ଉତ୍ତର ହେଉଛି ନମ୍ବର 2 କାଠ ପଟାର ଖଟ। ଛୋଟ ଖଟ ଥାଏ ଯାହାର ବାଡ଼ା ନଥାଏ, ବର୍ଡର ନଥାଏ।
ସେ ଅର୍ଥଟା ବୁଝିପାରିଲିନି।
ଅର୍ଥ ବୁଝିପାରିଲେନି? ଠିକ ଅଛି ମ୍ୟାଡ଼ାମ, ଆପଣ ଆସିଲେ, ଖେଳିଲେ, ବହୁତ ଧନ୍ୟବାଦ। ଏମିତି ହସି ଚାଲନ୍ତୁ ଆଜ୍ଞା। ଆପଣ ଅଳଙ୍କାର ମୋ ପାଖେ ସୁରକ୍ଷିତ ଅଛି। Okay, thank you very much. ସମୟ ହେଇଯାଇଛି ଆଗକୁ ବଢ଼ିବାର। ବହୁତ ଖୁସି ଲାଗୁଛି ଯେ ଆଜି 4 ଜଣ କଣ୍ଟେଷ୍ଟାଣ୍ଟ ଆମ ସହିତ ଖେଳିପାରିବେ। ଆମର ଚତୁର୍ଥ ପ୍ରତିଯୋଗୀ ହେଉଛନ୍ତି ଶ୍ରୀମତୀ ଅସୀମା ପାଢ଼ୀ, ଯିଏ ପାରାଦୀପରୁ ଆସିଛନ୍ତି। Thank you very much. ଆମ ଗହଣରେ ଅଛନ୍ତି ଶ୍ରୀମତୀ ଅସୀମା ପାଢ଼ୀ, ଯିଏ ଆସିଛନ୍ତି ପାରାଦୀପରୁ। ନମସ୍କାର ମ୍ୟାଡ଼ାମ, ବହୁତ ସ୍ୱାଗତ ଆପଣଙ୍କୁ।
ଧନ୍ୟବାଦ।
ମୋର ଯାହା ମନେ ପଡ଼ୁଛି, ଜନତା ଜନାର୍ଦ୍ଦନକୁ କହିଦେଉଛି, ମ୍ୟାଡ଼ାମ ଆଗରୁ ଥରେ ଆସିଥିଲେ ବୋଧେ ପ୍ରଥମ ସେଡ୍ୟୁଲରେ ଏବଂ ଖେଳି ପାରିନଥିଲେ, ସେତେବେଳେ ନମ୍ବର 3 ଥିଲା, ଏବେ ନମ୍ବର 4, ତଥାପି ଖେଳିଲେ, ପ୍ରମୋସନ ହେଇଗଲା।
ଆଜ୍ଞା। ଆଜ୍ଞା। ନା, ଖେଳିପାରିନ ଆଜ୍ଞା। ତଥାପି ଖେଳି ଆଶା ନଥିଲା ଯେ ମାନେ ଆଜି ଖେଳିପାରିବି।
ଆଜ୍ଞା,
ମୋ ବାବା ମା ବହୁତ ମାନେ ଦୂରରୁ ଏଇ ପ୍ରୋଗ୍ରାମ ପାଇଁ ଆସିଛନ୍ତି, ତ ବହୁତ ଖରାପ ଲାଗୁଥିଲା ବୋଧେ ମୁଁ ଖେଳିପାରିବିନି, ବଟ୍ ଭଗବାନ ଦୟାରୁ।
ଓକେ, ଆଜ୍ଞା ଆଜ୍ଞା, ଓକେ। ପରିଚୟ କରିଦେବେ ପୁଣି ଥରେ କିଏ କିଏ ଆସିଛନ୍ତି।
ମୋ ହଜବେଣ୍ଡ ଆସିଛନ୍ତି,
ସଞ୍ଜୟ ବାବୁ ନମସ୍କାର ସାର୍।
ନମସ୍କାର, ମୋ ନାଁ ହେଉଛି ସଞ୍ଜୟ ପାଢ଼ୀ।
ଆଜ୍ଞା
ମୁଁ ପାରାଦୀପ ଫସ୍ଫେଟ୍ ଲିମିଟେଡ଼ରେ ଚାକିରି କରୁଛି।
ଆଜ୍ଞା ଆଜ୍ଞା, ବହୁତ ସ୍ୱାଗତ ଆପଣଙ୍କୁ।
ବାବା ମା।
ମୁଁ doctor K C Das, retired CDVO.
Thank you sir, ସ୍ୱାଗତ।
ମୁଁ ମଧୁସ୍ମିତା ଦାସ, ସୀମାର ମା। ଆଉ କ'ଣ?
ଆଜ୍ଞା, ସୀମା, ଆପଣ ତ ଅସୀମା।
ମୋ ନିକ୍ ନେମ୍ ସୀମା।
ଆଚ୍ଛା ସୀମା, ଆଚ୍ଛା, ମାନେ ଏକଦମ ଓଲଟା, ମାନେ ଯା ସୀମା ଅସୀମା।
ହଁ
ଓକେ, ଆରେଞ୍ଜ ମ୍ୟାରେଜ ଆପଣଙ୍କର କେମିତି ହେଲା ସମ୍ପୂର୍ଣ୍ଣ ମ୍ୟାରେଜ?
ଆଜ୍ଞା। ମୁଁ ଗ୍ରାଜୁଏସନ୍ ଫାଇନାଲ୍ ଇୟର୍ରେ ଥିଲି, ତ ବାହାଘରର ଏମିତି କୌଣସି ମାନେ ଯୋଜନା ନଥିଲା।
ଆଜ୍ଞା, ଯୋଜନା ନଥିଲା।
ଆସିଥିଲା ତାଙ୍କ ପ୍ରପୋଜାଲ୍, ତ ବାବା ମା କହିଲେ ଭଲ ପ୍ରପୋଜାଲ୍, ଭଲ ଭଲ ଫ୍ୟାମିଲିକୁ ବିଲଙ୍ଗ କରୁଛନ୍ତି ସେ, ତ ହେଇଗଲା।
ଆଜ୍ଞା ଆଜ୍ଞା,
ମୋର ଗୋଟେ ମାନେ ପେପର ବି ଥିଲା, ମୁଁ ଦେଇପାରିନଥିଲି ମ୍ୟାରେଜ୍ ପାଇଁ।
ସାର୍ଙ୍କର କ'ଣ? ଓ, ଜଷ୍ଟ ଗ୍ରାଜୁଏସନ୍ ବେଳକୁ ହିଁ ବାହାଘର ହେଇଗଲା।
ହଁ, ମୋର ଅନର୍ସ ପେପର ଗୋଟେ ବାକି ରହିଯାଇଥିଲା, ପରେ ଫେରେ ଦେଲି।
ଓକେ, ଅନର୍ସ ପେପର ବାକି ରହିଥିଲା, but you had to do this honour.
ଆଜ୍ଞା।
ବାହାଘର ସାର୍ କେମିତି ସମ୍ପନ୍ନ ହେଲା ଏକଦମ?
ହଁ,
ୟେସ୍, ଆମ ତରଫରୁ ଫାର୍ଷ୍ଟ ଯାଇଥିଲା, but love at first sight.
ଆଜ୍ଞା, okay.
ଯେମିତି ଭଲ ଯେମିତି ଦେଖିଲି, I told nothing
Love at first sight,
one sided love,
doing, this is final.
one side ତାଙ୍କ ତରଫରୁ।
one sided love.
ମାନେ ପୁରା କେମିତି ଘରକୁ ଯାଇଥିଲେ ମ୍ୟାଡ଼ାମ, ଟ୍ରେ ଫ୍ରେ ଧରିକି ଆସିଥିଲେ ନା କ'ଣ କେମିତି?
Yes, ବୋଲେ ତାପରେ ଆସିଥିଲେ, ଫାର୍ଷ୍ଟ ଟାଇମ୍ ଇଣ୍ଟରାକ୍ସନ୍ କଲା, ବାପା ମା କଥା ହେଲେ, ତାପରେ ପରେ ଟ୍ରେ ଆସିଲେ, ବଟ୍ ପ୍ରଥମ ଥର ଦେଖିଲି, I thought this final.
Convince ଦ ଇଏ ସେ।
No, ଯାଅ।
okay, କ୍ୱିକ୍ ଡିସିଜନ, ଏକଦମ correct decision.
Thank you, thank you.
ବଢ଼ିଆ ସ୍ମାଇଲ୍ ଆପଣ ଅସୀମା ମ୍ୟାଡ଼ାମ।
ଧନ୍ୟବାଦ।
ଯେମିତି ଆପଣଙ୍କ ନାଁ ଅସୀମା, ଖୁସିରେ ରୁହନ୍ତୁ, ଅସୀମା ଅଳଙ୍କାର ଜିତନ୍ତୁ।
ଧନ୍ୟବାଦ।
ଆରମ୍ଭ କରିବା ଖେଳ।
ଆଜ୍ଞା
ପ୍ରଥମ ପ୍ରଶ୍ନ, ସୁନାର ନୋଥ ପାଇଁ 40 ସେକେଣ୍ଡ ସମୟ, ହେଲ୍ପଲାଇନ୍ ଗୋଟେ ଉପଲବ୍ଧ। ପ୍ରଶ୍ନଟି ହେଉଛି, ଫାଇଲିନ୍ ବାତ୍ୟାରେ ଓଡ଼ିଶାର କେଉଁ ଅଞ୍ଚଳ ବିଶେଷ କ୍ଷତିଗ୍ରସ୍ତ ହୋଇଛି? ଏବେ ନିକଟର କଥା ଆଜ୍ଞା, ହେଡଲାଇନ୍ସ ହେଇଥିଲା।
ଆଜ୍ଞା। ହଁ,
ଅପସନ୍ସ ହେଉଛି 1 ପୂର୍ବ, 2 ପଶ୍ଚିମ, 3 ଉତ୍ତର ନା 4 ଦକ୍ଷିଣ। ସମୟ ଆରମ୍ଭ ହେଉଛି ଏବେଠାରୁ।
ଉତ୍ତର ଦେବା ଆଗରୁ ଆପଣଙ୍କୁ କିଛି ପଚାରିବାକୁ ଚାହୁଁଛି।
ଆପଣ ବି ଏହା ଖେଳିବେ?
ହଁ, ସମସ୍ତେ ପଚାରୁଛନ୍ତି, ମୁଁ ଆଉ କାହିଁ ମାଜିବି।
ଆଚ୍ଛା କୁହନ୍ତୁ ଆଜ୍ଞା। ଆଚ୍ଛା,
ଆପଣଙ୍କ ହବି କ'ଣ?
ଡେଫିନେଟଲି ଫିଲ୍ମସ୍ ଦେଖିବା ବହୁତ ଭଲ ପାଏ, ପଢ଼ାପଢ଼ି କରେ, କିଛି ବାୟୋଗ୍ରାଫିସ୍ ହେଲା, ଫିକ୍ସନ୍ ହେଲା।
ଆଜ୍ଞା। ଆଚ୍ଛା, ବହୁତ ବଢ଼ିଆ ହବି ସେଟା।
ଆଜ୍ଞା, ସେଇ ଖୁସିରେ କହିଦେବେ। 25 ସେକେଣ୍ଡ ଆପଣଙ୍କ ପାଖରେ।
ନା, ଅପସନ୍ 4 ଦକ୍ଷିଣ ଓଡ଼ିଶା।
ଅପସନ୍ 4 ଦକ୍ଷିଣ ଓଡ଼ିଶା, ଏକଦମ ସିଓର?
ଆଜ୍ଞା,
କ'ଣ କରିବା, ଫ୍ରିଜ୍ କରିଦେବା?
ଫ୍ରିଜ୍ କରିଦିଅନ୍ତୁ।
ନମ୍ବର 4 ଦକ୍ଷିଣକୁ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ? ଏକଦମ ସଠିକ ଉତ୍ତର ଆଜ୍ଞା।
ଆପଣ ଯୋଉଠି ଥିଲେ, ପାରାଦୀପରେ ଥିଲେ, ସିଏ ବି ତ ସମୁଦ୍ର ନିକଟ ପାଖରେ, କିଛି ସେମିତି ହେଇଥିଲା?
ପାରାଦୀପ, ହଁ, 10 ନମ୍ବର ହାଇ ଆଲର୍ଟରେ ଥିଲା ପାରାଦୀପ।
ହାଇ ଆଲର୍ଟ ଥିଲା ଆଜ୍ଞା।
ହଁ, ବହୁତ ମାନେ ଆମେ ଡରିକି ଥିଲୁ। ସମସ୍ତେ କହିଲେ କାହିଁକି ପାରାଦୀପରେ କାହିଁକି ଅଛ, ଆସିଯାଅ।
ଆଜ୍ଞା,
ମା ବାବା ବି କହିଲେ ଆସିଯାଅ।
ଆଚ୍ଛା,
ତ ବଟ୍ ମାନେ ଭଗବାନ ଦୟାରୁ ଆମକୁ କିଛି ଅସୁବିଧା ହେଇନି, ନା କରେଣ୍ଟ ଯାଇଛି ନା ମାନେ କନେକ୍ଟିଭିଟି ପ୍ରୋବ୍ଲେମ୍ କିଛି ହେଇଛି, କିଛି ନାହିଁ। ଖାଲି ଫୋନ୍ ମାନେ ନେଟୱାର୍କ ନଥିଲା ଯାହା ଦିନେ 2 ଦିନ, ବାକି ସବୁ ଠିକ୍, କିଛି ଅସୁବିଧା ହେଇନି।
ଯା ହଉ, ବହୁତ ଭଲ। ଆପଣ ପାରାଦୀପ ଝିଅ, ଜନ୍ମ ସେ?
ନା, ମୁଁ ପାରଳାଖେମୁଣ୍ଡି ଝିଅ, ଗଜପତି।
ଆଚ୍ଛା, ଓକେ। କିନ୍ତୁ କୋରାପୁଟ ସ୍କୁଲରୁ ମାଟ୍ରିକୁଲେସନ ପାସ୍ କରିଛନ୍ତି, ତା ବିଷୟରେ କିଛି କହିବେ କେମିତି?
ଆଜ୍ଞା ହଁ। ବାବାଙ୍କର ତ ଟ୍ରାନ୍ସଫରେବଲ୍ ଜବ୍, ବାବା ଭେଟନେରୀ ଡକ୍ଟର ଥିଲେ।
ଆଚ୍ଛା, Veterinary doctor.
ହଁ, ତ ବାବା ଯୁଆଡ଼େ ଆମେ ଯାଉଥିଲୁ ବାବାଙ୍କ ପଛରେ।
ଓଫ, ମୋର ଭାରି ସମ୍ମାନ ସେମାନଙ୍କ ପ୍ରତି, ଭେଟ୍ସଙ୍କ ପ୍ରତି ବହୁତ ସମ୍ମାନ।
ଆପଣ ମାନେ ମୁଁ ଜାଣିଛି ଆପଣ ବହୁତ ମାନେ ପଶୁ ପ୍ରେମୀ, ବିଲେଇ ବି ଅଛି ଆପଣଙ୍କ ଘରେ।
ଆଜ୍ଞା, ପଶୁପକ୍ଷୀ ପ୍ରେମୀ। ବିଲେଇ ଅଛି, ବିଲେଇ ସହିତ ତାର ତିନିଟା ଛୁଆ ବି।
ବହୁତ ବଢ଼ିଆ।
ଓକେ, ଯିବା ଦ୍ୱିତୀୟ ପ୍ରଶ୍ନ ଆଡ଼କୁ। ଆପଣ ଜିତେଇ ପାରିବ ସୁନାର ସିନ୍ଥି। ପ୍ରଶ୍ନଟି ହେଉଛି, ମଗୁସୁର କ'ଣ? ଅପସନ୍ସ ଆର୍ 1 ଏକ ଫୁଲ, 2 ଏକ ମାଛ, 3 ଏକ ମାସ ନା 4 ଏକ ପର୍ବ। ସମୟ ଆରମ୍ଭ ହେଉଛି ଏବେଠାରୁ।
ନମ୍ବର 3 ଏକ ମାସ।
ନମ୍ବର 3 ଏକ ମାସ, ଏକଦମ ସିଓର?
ସିଓର।
ଫୁଲ୍ ଫାଇନାଲ ଫ୍ରିଜ୍ କରିଦେବା। ନମ୍ବର 3 ଏକ ମାସକୁ ଫ୍ରିଜ୍ କରାଯାଉ, ଦେଖିବା ଏଟା ସଠିକ ଉତ୍ତର କି ନାହିଁ। ଏକଦମ ସଠିକ ଉତ୍ତର। ମାର୍ଗଶିର ମାସକୁ,
ମାର୍ଗଶିର ମାସ।
ତାକୁ ମଗୁସୁର ବି କୁହନ୍ତି, ମାର୍ଗଶିର। ଏବେ ଆଜ୍ଞା, ଏବେ ଏଇ ମାସ ଜଷ୍ଟ ଚାଲିଥିଲା।
ହଁ, ଲକ୍ଷ୍ମୀ ପୂଜା ହୁଏ, ଚାଲିଛି ବର୍ତ୍ତମାନ। ହଁ, ଚାଲି।
ମ୍ୟାଡ଼ାମ୍, ଆପଣଙ୍କୁ କହିବାକୁ ଚାହେଁ, ଆମେ ବେଳେବେଳେ ଗୋଟେ ସୋସିଆଲ ନେଟୱାର୍କିଂ ସାଇଟ୍ରେ ଆପଣଙ୍କର ବହୁତ କମେଣ୍ଟସ୍, ମୋ ଫଟୋଜ ଇଏ ପ୍ରତି ଫେସବୁକ୍ରେ
ମୁଁ ଆପଣଙ୍କ ବହୁତ ବଡ଼ ଫ୍ୟାନ୍, ଆମ ଘରେ ସମସ୍ତେ ଜାଣିଛନ୍ତି।
ବହୁତ ବହୁତ ଆପଣ ପ୍ରଶଂସା କରନ୍ତି ଏବଂ ଧନ୍ୟବାଦ ଜଣାଉଛି।
ହଁ,
ତାର ଫଲୋଇଂ ବି ଆଉ ବଢ଼ିଯାଉ। ମ୍ୟାଡ଼ାମ୍ ଗୋଟେ ପେଜ୍ ମୋର ଖୋଲିଛନ୍ତି, ମୋତେ ଆକ୍ଚୁଆଲି ବହୁତ ଲାଜ ଲାଗୁଛି କହିବାକୁ, ସେ ଟ୍ୟାଗ୍ଟା କହିଦେବେ?
ଆପଣ କହିଦିଅନ୍ତୁ।
ମୁଁ ଆଜ୍ଞା ନିଜ ବିଷୟରେ କ'ଣ କହିବି ଆଜ୍ଞା?
ନାଇଁ, କହିଦିଅନ୍ତୁ, ଆପଣ କହିଦିଅନ୍ତୁ।
ସେ ଲାଇନ୍ଟା ହେଉଛି କ୍ରେଜି ବୁଦ୍ଧାଦିତ୍ୟ, ସରି, କ୍ରେଜି ଫର୍ ବୁଦ୍ଧାଦିତ୍ୟ। ବହୁତ ଧନ୍ୟବାଦ ଆପଣଙ୍କର, ସବୁବେଳେ ମୋର ଶୋକୁ ସପୋର୍ଟ କରିଛନ୍ତି ସାଧବ ବୋହୂକୁ।
ସବୁବେଳେ।
ପ୍ରତ୍ୟେକ ଏପିସୋଡ ଦେଖି ମ୍ୟାଡ଼ାମ୍ କମେଣ୍ଟ କରନ୍ତି ଫେସବୁକ୍ରେ, ପ୍ରତ୍ୟେକ ଡ୍ରେସ୍, ପ୍ରତ୍ୟେକ କ'ଣ ଗଠନ ହେଲା, କୋଉ କିଏ କେତେ ପର୍ଯ୍ୟନ୍ତ ଗଲେ, ମୁଁ ବି ମିସ୍ କରିଦେଇଥିବି, କିନ୍ତୁ ଆପଣ ଆମକୁ ସବୁବେଳେ ଆପଣ ପ୍ରତ୍ୟେକ ଏପିସୋଡ ପରେ ଗୋଟେ କମେଣ୍ଟ ଲେଖନ୍ତି ଫେସବୁକ୍ରେ।
ହଁ, ନା, ମୁଁ କେବେ ମିସ୍ କରେନି। ହଁ, ନିଶ୍ଚୟ।
ବହୁତ ଧନ୍ୟବାଦ। ଠିକ୍ ଅଛି, ଯିବା ତୃତୀୟ ପ୍ରଶ୍ନ ସୁନା ଶଙ୍ଖା ପାଇଁ। ହେଲ୍ପଲାଇନ୍ ଉପଲବ୍ଧ। ତ୍ରିନାଥ ମେଳାରେ କେଉଁ ଠାକୁରଙ୍କୁ ପୂଜା କରାଯାଏନି? ଅପସନ୍ସ ଆର୍ 1 ବ୍ରହ୍ମା, 2 ଗଣେଶ, 3 ବିଷ୍ଣୁ ନା 4 ମହେଶ୍ୱର। ସମୟ ଆରମ୍ଭ ହେଉଛି ଏବେଠାରୁ।
କିଛି ପଚାରିବ ଆପଣ?
ଆରେ ଆପଣ ବି ଟାଇମ୍ ଲଗେଇଦେବେ, ସରିଯାଉ ପଚାରିବେ।
ହଁ, ଆଚ୍ଛା, ଆନ୍ସରଟା କହିଦେଉଛି, ତାପରେ ପଚାରିବି।
ହଁ,
ଅପସନ୍ 2 ଗଣେଶ।
ଅପସନ୍ 2 ଗଣେଶ, ସିଓର?
ଆଜ୍ଞା, ସିଓର।
ଗଣପତି ବାପ୍ପା ମୋରିଆ। ଦେଖିବା ନମ୍ବର 2 ଗଣେଶଙ୍କ ନାମ ଉପରେ ଫ୍ରିଜ୍ କରାଯାଉ, ଦେଖିବାଟା ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର, ଏକଦମ ଖଟାଖଟ ଉତ୍ତର ଦେଉଛନ୍ତି ଆପଣ। ଆଜ୍ଞା, କ'ଣ ପଚାରୁଥିଲେ?
ହଁ, ଆପଣଙ୍କ ମାନେ ନିଜ ଅଭିନୀତ ମୁଭି ମାନେ ଫେଭରେଟ୍ ତ ଗୋଟେ ନିଶ୍ଚୟ ଥିବ, ସେଇଥିରୁ କିଛି ଯଦି 2 ଲାଇନ୍ ଡାଇଲଗ୍ ଯଦି ଶୁଣିପାରିବୁ ଆମେ, ମୋର ବହୁତ ଇଚ୍ଛା ଅଛି ଆପଣଙ୍କ ମାନେ ମୋ ସାମ୍ନାରେ ଲାଇଭ୍ ଶୁଣିବା ପାଇଁ।
ଆଜ୍ଞା, ଆରେ ବାପରେ, ଆପଣ ତ ମୋର ଏତେ ଖବର ରଖନ୍ତି, ଆପଣ କହିଦିଅନ୍ତୁ ମୋର ପ୍ରିୟ ଫିଲ୍ମ କୋଉଟା ହେଇଥିବ।
ଆପଣଙ୍କର ପ୍ରେମ ରୋଗୀ।
କରେକ୍ଟ। ସେଟା ବହୁତ ଜୋରରେ କହିଥିଲି ସେ ଫିଲ୍ମରେ, ମ୍ୟାଡ଼ାମ୍ ଯେମିତି କହିଥିଲେ ସେ ସିନ୍ ବିଷୟରେ, ସେଟା କହିଦେଉଛି। ଏ ରୁଦ୍ରାକ୍ଷ, ଦେଖ ରୁଦ୍ରାକ୍ଷ, ବାସ୍ ସେତିକି। ତୁ ଭାବିଲୁ ମୁଁ ଥକିଯିବି? ମୁଁ କେବେ ଥକେ ନା। ଦେଖ ଭାଇ, ଦେଖ ଦେଖ ରୁଦ୍ରାକ୍ଷ ଅବସ୍ଥା କ'ଣ କରୁଛି। ସମସ୍ତଙ୍କୁ ମୃତ୍ୟୁ ସାମ୍ନା ଠିଆ କରି ତୁ ହସୁ ନା, ଦେଖ ଆଜି ତୋ ସାମ୍ନାରେ ମୃତ୍ୟୁ ବଢ଼ି ଆସୁଛି, ଦେଖ ତାକୁ। Thank you.
ବହୁତ
ବହୁତ ପ୍ରିୟ ଫିଲ୍ମ ମୋର ଆଜ୍ଞା। ଆପଣ ବହୁତ ବଢ଼ିଆ, one of the most stylish films ever made.
ବହୁତ ବଢ଼ିଆ ମୁଭି, ବହୁତ ବଢ଼ିଆ, ବହୁତ ବଢ଼ିଆ Film.
Thank you so much madam. Okay, film ଉପରେ ଡିସ୍କସନ୍ ହେଲା, ପ୍ରେମ ରୋଗୀ ଉପରେ ଗୋଟେ ଗୀତ ଶୁଣିବା, ତାପରେ ପ୍ରଶ୍ନ।
ଶାମୁକା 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 ଓଠରେ ଶିଶିର ହୋଇଛି ସାଇତା। ଶାମୁକା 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 ଓଠରେ ଶିଶିର ହୋଇଛି ସାଇତା।
ଜାଣେ ନା ଜାଣେ ନା ଜାଣେ ନା କେବେ ସେ ଶିଶିର ହେବ ଯେ ମୁକୁତା। ମୋ ମନର ସେଇ ଶିଶିର ମୁକୁତା ହେଲେ କାହାର ପାଇଁ? ସେ ଆମ ପାଇଁ, ଆମ ପାଇଁ, ଆମ ପାଇଁ, ଆମ ପାଇଁ।
ଚିଠି ମୋର ଟିକି ଚଢ଼େଇ, ଚିଠି ମୋର ଟିକି ଚଢ଼େଇ, ଫୁରକିନା ଦେଲି ଉଡ଼େଇ। ସେଇ ଚଢ଼େଇ କହି ବଜାଇ, ସେଇ ଚଢ଼େଇ କହି ବଜାଇ, ଲେଖିଛି ଯିଏ ଏଇ ଚିଠି ସେ
ତୋରି ପାଇଁ, ତୋ ପାଇଁ, ତୋରି ପାଇଁ, ତୋ ପାଇଁ।
ଚିଠି ମୋର ଟିକି ଚଢ଼େଇ ଫୁର କିନା ଦେଲି ଉଡ଼େଇ, ପ୍ରସିଦ୍ଧ ଗୀତ, ଅତି ମଧୁର ଆଉ ସୁପର ହିଟ୍ ସଙ୍ଗ। ପ୍ରଶ୍ନଟି ହେଉଛି, ଏ ଗୀତରେ କଣ୍ଠଦାନ କରିଥିବା ପୁରୁଷ କଣ୍ଠଶିଳ୍ପୀ କିଏ? ଅପସନ୍ସ ଆର୍ 1 ଶ୍ରୀ ଅକ୍ଷୟ ମହାନ୍ତି, 2 ଶ୍ରୀ ପ୍ରଣବ ପଟ୍ଟନାୟକ, 3 ଶ୍ରୀ ସୁଭାଷ ଦାସ ନା 4 ଶ୍ରୀ ଶେଖର ଘୋଷ। ସମୟ ଆରମ୍ଭ ହେଉଛି ଏବେଠାରୁ।
1 ନମ୍ବର ଅକ୍ଷୟ ମହାନ୍ତି।
ଅକ୍ଷୟ ମହାନ୍ତି ଫ୍ରିଜ୍ କରାଯିବ। ସ୍ୱପ୍ନ ସାଗର ଫିଲ୍ମ
ସ୍ୱପ୍ନ ସାଗର, ମହାଶ୍ୱେତା ମ୍ୟାଡ଼ାମ ଆଉ ପ୍ରଶାନ୍ତ ନନ୍ଦ ସାର୍।
ଫ୍ରିଜ୍ କରିଦେବା। ନମ୍ବର 1 ଶ୍ରୀ ଅକ୍ଷୟ ମହାନ୍ତିଙ୍କ ନାମ ଉପରେ ଫ୍ରିଜ୍ କରାଯାଉ। ଦେଖିବା ଏଇଟା ସଠିକ ଉତ୍ତର କି ନାହିଁ। ଏକଦମ ସଠିକ ଉତ୍ତର। ଅଭିନନ୍ଦନ ମ୍ୟାଡାମ। ପ୍ରଥମ ସୋପାନ ବିନା ହେଲ୍ପଲାଇନ୍ ୟୁଜ୍ କରି ଫଟାଫଟ ଜବାବ ଦେଉଛନ୍ତି। ଯେତିକି ଅଳଙ୍କାର ଏ ସୋପାନରେ ଅଛି ସବୁ ଆପଣଙ୍କର। ଆପଣଙ୍କ ଆସିବା ଏଠି ବ୍ୟର୍ଥ ହେଲା ନାହିଁ। ପ୍ରଥମ ଥର ଆସି ଫେରିଗଲେ ପୁଣି।
ମୋ ମା ବାବା ବହୁତ ଲକି ମୋ ପାଇଁ।
ନିଶ୍ଚୟ ନିଶ୍ଚୟ। ଆପଣଙ୍କ ବାପାଙ୍କ ଆଖି ଭାରି ସୁନ୍ଦର, ଆପଣ ତାଙ୍କ ଭଳି ଆଖି ଆଣିଛନ୍ତି।
ମୋ ବାବାଙ୍କୁ ବହୁତ ଭଲ ପାଏ, ସବୁଠୁ ଭଲ ପାଏ ବାବାଙ୍କୁ।
ନିଶ୍ଚୟ ନିଶ୍ଚୟ ଆଜ୍ଞା ଆଜ୍ଞା, ନିଶ୍ଚୟ ନିଶ୍ଚୟ। ମ୍ୟାଡ଼ାମ ଅଭିନନ୍ଦନ। ଦ୍ୱିତୀୟ ସୋପାନକୁ ଆଗମନ କରିବା। ପ୍ରତ୍ୟେକ ଦୁଇଟି ପ୍ରଶ୍ନ ବିପକ୍ଷରେ ଅଛି ଗୋଟେ ଅଳଙ୍କାର। 5, 6, 7। କିଛି ବ୍ୟସ୍ତ ହେବାର ନାହିଁ। ଆପଣ ହେଇଗଲେ ଆମର ରୋଲ୍ ଓଭର କଣ୍ଟେଷ୍ଟାଣ୍ଟ, ମାନେ ଆମର ଅପରାଜିତା ପ୍ରତିଯୋଗୀ। ଆପଣଙ୍କ ସହିତ ଦେଖାହେବ ଆର ଅଧ୍ୟାୟରେ। ସମୟ ମିଳିଗଲା ଆପଣଙ୍କୁ। ଭୂଗୋଳ, ରାଜନୀତି, ସାହିତ୍ୟ, ପୌରାଣିକ କଥା ଇତ୍ୟାଦି ବିଷୟରେ ଆଉ ଟିକେ ଜ୍ଞାନ ଅର୍ଜନ କରନ୍ତୁ, ଟିକେ ପାଲିଶ କରିଦିଅନ୍ତୁ। ସମୟ ବାହାର କରି ଘଣ୍ଟେ 2 ଘଣ୍ଟା ଡେଲି ପଢ଼ନ୍ତୁ। ଆମେ ନେକ୍ସଟ ଏପିସୋଡ଼ରେ ଆପଣଙ୍କ ସହିତ ଭେଟ ହେବା। ବହୁତ ଧନ୍ୟବାଦ ଆପଣ ଆସିଲେ। ଯେତିକି ଅଳଙ୍କାର ଆପଣ ପାଇଛନ୍ତି ଆମ ପାଖେ ସୁରକ୍ଷିତ ଅଛି। Okay, thank you very much. ବହୁତ ଖୁସି ଲାଗୁଛି, ବହୁତ ଦିନ ପରେ ଏମିତି ଗୋଟେ ଅଧ୍ୟାୟ ଯୋଉଠି 1, 2, 3, 4 ଜଣ କଣ୍ଟେଷ୍ଟାଣ୍ଟ ଦୂର ଦୂର ଜାଗାରୁ ଅଛନ୍ତି, ଭୁବନେଶ୍ୱରରୁ, ବ୍ରହ୍ମପୁରରୁ, ପାରାଦୀପରୁ, ସେମାନେ ଖେଳିପାରିଲେ ଆମ ସହିତ ସାଧବ ବୋହୂ। ଦର୍ଶକ ବନ୍ଧୁ, ଆରମ୍ଭରୁ କହି ରଖିଥିଲି ମୁଁ ଆଉ ଏ ମଞ୍ଚ ବ୍ୟାକୁଳ, ବିବ୍ରତ, ବ୍ୟସ୍ତ ସାଧବ ବୋହୂ ଉପାଧି ପାଇଁ। କିଏ ପାଇବେ ସାଧବ ବୋହୂ ଉପାଧି ଏ ସିଜନରେ? କିନ୍ତୁ ଏଇ ଅଧ୍ୟାୟରେ ଆଶାର ଝଲକ ମିଳିଛି। ସେଇ ଆଶାର ଝଲକ ତାରି ଉପରେ ଭରସା ରଖି ଆମେ ଆର ଅଧ୍ୟାୟରେ ପୁଣି ଦେଖାହେବ। ଆଉ ଏବଂ ମୁଁ ରହିଲି, ସମୟ ଆଜି ପରିପୂର୍ଣ୍ଣ ହେଇଯାଇଛି। ଆପଣ ସୂତ୍ରଧର Budhaditya, Jay Jagannath. Thank you very much. ସ୍ୱାମୀ ଦୟାକରି ମଞ୍ଚ ଉପରୁ ଆସନ୍ତୁ ଏବଂ ହୀରାର ମୁଦି ପିନ୍ଧି ଦିଅନ୍ତୁ।
ସ୍ୱାମୀ ଆସନ୍ତୁ।
ଆରେ ବାପରେ,
ଘରେ ବି ତାଙ୍କୁ ସ୍ୱାମୀ ଡାକେ, ସ୍ୱାମୀ ଟିକେ ପାଣି ଆଣିଲ।
ଆଉ ରାଗିଲେ କଣ କୁହନ୍ତି?
ନା ରାଗେନି।
ସ୍ୱାମୀ ଚୁପ୍ ରୁହ।
ନା ନା ନା,
ବହୁତ ସୁନ୍ଦର ଦେଖିବ ଆପଣ ସ୍ୱାମୀ, ବହୁତ।
ବହୁତ ହ୍ୟାଣ୍ଡସମ୍। ପୁରା ଦର୍ଶକ ଏତେ ଅପେକ୍ଷା କରୁଛନ୍ତି ଆପଣମାନଙ୍କର ବାହାଘରକୁ ନେଇକିନା।
ଆପଣ ଚାହୁଁନାହାନ୍ତି ମୁଁ ଖୁସିରେ ରହିବି ବୋଲି?
ବାହାହେଲେ କଣ ଖାଲି ଦୁଃଖ କହନ୍ତି କରନ୍ତି?
ନା, ମୁଁ ଜାଣିନି, ସେଇଟା ତ ସ୍ୱାମୀ କହିପାରିବେ।